ହଉ, ଠିକ ଅଛି। ଜୟ ଜଗନ୍ନାଥ ସମସ୍ତଙ୍କୁ। ଭଗବାନ ଧନ୍ୱନ୍ତରୀ ଏବଂ ଜଗନ୍ନାଥଙ୍କୁ ନମସ୍କାର କରି, ନମନ କରି, ଶ୍ରୀ ଗୁରୁଙ୍କ ଚରଣାରବିନ୍ଦରେ ନମନ କରି, ମଥାନତ କରି ଆଜିର ଆଲୋଚନା ସତ୍ରକୁ ଆମେ ଆଗକୁ ବଢିବା। ଆମର ଷଡ଼ରସ ଉପରେ ଯୋଉ ତୁଳନାତ୍ମକ ସତ୍ର ଚାଲିଛି ବର୍ତ୍ତମାନ କିଛି ଦିନ ହେଲା, ତ ଆମର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଚାରି ଭାଗ, ଆମର ଚତୁର୍ଥ ଭାଗ ସମାପ୍ତ ହେଇସାରିଛି। ଆଜି ଆମେ ପଞ୍ଚମ ଭାଗ ଉପରେ ଆମର ଆଲୋଚନା କରିବା। ତ ପଞ୍ଚମ ଭାଗ ଉପରେ ଆମର ସେଇଦିନ ତ ଆମେ ଚତୁର୍ଥ ଭାଗରେ ବହୁତ ଭଲ ମାନେ ଭାବରେ ଆଲୋଚନା ହେଇଥିଲା। ଆଜି ପଞ୍ଚମ ଭାଗ ଉପରେ କଣ କଣ ସବୁ ବର୍ଣ୍ଣନା ମାନେ କରାଯାଇଛି, ମାନେ ବର୍ଣ୍ଣନା କଣ ମାନେ କଣ କଣ ସବୁ ମାନେ ଆଲୋଚନା ହେଇପାରିବ, ସେ ବିଷୟରେ ଆମର ଆଲୋଚନା ରହିବ। ଯେମିତି ଗୋଟେ କଥା, ବାତହର ବାତ ପିତ୍ତ କଫକୁ ନେଇକି ଆମର ରସଗୁରା ସବୁ ବିଭାଗୀକରଣ ହେଇଛି। ତ ଆମର ଯେତେ ସବୁ ବାତହର ପଦାର୍ଥ, ବାତହର ପଦାର୍ଥ କଣ ନା ଆପଣଙ୍କର ମଧୁର ରସ, ଅମ୍ଳ ରସ, ଲବଣ ରସ, ଏ ତିନିଟା ରସ ବାତହର। ଆପଣ ମାନେ ସମସ୍ତେ ବୁଝିଛନ୍ତି, ଜାଣିଛନ୍ତି ମଧ୍ୟ। କିନ୍ତୁ କଟୁତିକ୍ତ କଷାୟ ବାତଟାକୁ ବଢାଏ। ବେଳେ ବେଳେ କଣ ହୁଏ, ଯଦି ବାତହର ପଦାର୍ଥରେ ମାନେ ଯଦି କିଛି ମାନେ ଆମର ଔଷଧ ଯଦି ଆମେ ସେବନ କରିବା, ଯଦି ସେ ବାତହର ପଦାର୍ଥ ହେଇଥିବ, କିନ୍ତୁ ସେ ବାତହର ପଦାର୍ଥ ମାନେ ଔଷଧ ଯଦି ରୁକ୍ଷ ହେଇଥିବ, ମାନେ ରୁକ୍ଷତାପଣ ଥିବ, ତା ସହିତ ଯଦି ଧରନ୍ତୁ ସେ ଲଘୁ ହେଇଥିବ, ଲଘୁ ମାନେ ଶୀଘ୍ର ଜୀର୍ଣ୍ଣ ହେଇଯାଉଥିବ, ଆଉ ଶୀତଳ ଗୁଣ ଯଦି ମିଶ୍ରିତ ହେଇଥିବ, ତାହେଲେ ନିଶ୍ଚିତ ରୂପେ ସେ ଆପଣଙ୍କର ବାତ ଶମନ କରିପାରିବ ନାହିଁ। ଏଇଟା ମାନେ ସବୁ ବୈଦ୍ୟ ମାନେ କହନ୍ତି। କିନ୍ତୁ ଦେଖିଥିବେ ଆୟୁର୍ବେଦରେ ଗୋଟେ ଔଷଧ ଅଛି, ତାର ନାମ ହଉଛି ଉଶିରାସବ। ତାକୁ ଉଶିରାସବ କହନ୍ତି। ମାନେ ଉଶିର ମାନେ ଆମର ଯୋଉ ବେଣାଚେର, ମାନେ ପ୍ରାୟ ଗାଁ ଗହଳିରେ ନହେଲେ ନଈ ପଠା ଗୁଡିକରେ ନହେଲେ କେନାଳ ମାନେ ହୁଡା ଏସବୁ ପାଖାପାଖି ଦେଖିବେ ବେଣାଚେର ବହୁତ ଗୁଡିଏ ଆପଣଙ୍କୁ ବେଣା ଗଛ ମିଳିଯିବ। ତ ବେଣାଚେରଟା ଆପଣଙ୍କର ସେ ରୁକ୍ଷତା ମଧ୍ୟ ଆଣେ, ଲଘୁ ମଧ୍ୟ, କାହିଁକିନା ସହଜରେ ଜୀର୍ଣ୍ଣ ହୁଏ, ତା ସହିତ ଶୀତଳ ଗୁଣ ମଧ୍ୟ ତା ପାଖରେ ଅଛି। କିନ୍ତୁ ତଥାପି ମଧ୍ୟ ସେ ବାତଟାକୁ ଶମନ କରୁଛି। ମାନେ ଆଣ୍ଠୁ ଗଣ୍ଠି ଯଦି ଆପଣଙ୍କର ଯଦି ଦେହ ଯଦି ଆପଣଙ୍କର ମାନେ ଗରମ ଗରମ ରହୁଛି, ଝାଳ ଅଧିକ ବାହାରୁଛି, ତା ସହିତ ଆଣ୍ଠୁ ଗଣ୍ଠି ଅଣ୍ଟା ପିଠି କାଟୁଛି ବା ମୁଣ୍ଡ ବଥଉଛି, ସେ ସମୟରେ ଯଦି ଆପଣ ଯଦି ବେଣା ଚେରଟାକୁ କେବଳ ଯଦି ସିଝେଇ ଦେବେ, କାଢା କରିଦେବେ, ପାଚନ କରିଦେବେ, ଆଉ କାଢା କରିକିରି ସେଥିରେ ଥଣ୍ଡା ହେଲା ପରେ ମହୁ ମିଶେଇକି ତାକୁ ଦେବେ, ସକାଳ ଥରେ ସନ୍ଧ୍ୟାରେ ଥରେ ଖାଲି ପେଟରେ, ଦେଖିବେ ବହୁତ ବଢିଆ ମାନେ କାମ କରୁଛି। ବୁଝିପାରିଲେ? ମାନେ ତାକୁ ସଂସ୍କୃତରେ ଉଶିର ବୋଲି କହନ୍ତି। ଉଶିର ନାମରେ ଗୋଟେ ଉଶିରାସବ ବୋଲି ଗୋଟେ ଔଷଧ ମଧ୍ୟ ଆସେ, ମାନେ ରେଡିମେଡ ଔଷଧ। କିନ୍ତୁ ଉଶିରାସବଟା ଦେଲେ ବାତ ରୋଗ ଉପରେ କାମ କରେନି। ମୁଁ ଖାଲି ଆପଣଙ୍କର ଜାଣିବା ପାଇଁ ହେଲେ ଉଶିରାସବ ନାମଟା ଖାଲି ନେଲି। ତ ଆପଣଙ୍କର ବେଣା ଚେରଟାକୁ କାଢା କରିକିରି ଆପଣଙ୍କର ସେମିତି ଦେବେ। ଠିକ ସେମିତି ଯେତେ ପ୍ରକାର ପିତ୍ତ ମାନେ ନାଶ କରୁଥିବା ଯେତେ ସବୁ ପଦାର୍ଥ, ଯଦି ସେଇଥିରେ ଯଦି ଆପଣଙ୍କର ଯଦି ତୀକ୍ଷ୍ଣ ଗୁଣ ଥିବ, ଉଷ୍ଣ ଗୁଣ ଥିବ, ତା ସହିତ ଲଘୁ ଗୁଣ ଥିବ, ତାହେଲେ ସେ ପିତ୍ତ ଶମନ କରିପାରିବ ନାହିଁ ବୋଲି ପ୍ରାୟ ବୈଦ୍ୟ ମାନେ ମତ ଦିଅନ୍ତି। କିନ୍ତୁ ମୋର ନିଜର ଅନୁଭବ କହୁଛି, ଆମର ଧରି ନିଅନ୍ତୁ ପିତ୍ତଟା ଆପଣଙ୍କର ମାନେ କୋଉଟା, ମାନେ ଆପଣଙ୍କର ମାନେ ଧରି ନିଅନ୍ତୁ ଶୁଣ୍ଠିଟା ଆମେ ନେବା, ଶୁଣ୍ଠି ଗୁଣଟା। ତ ଶୁଣ୍ଠି ଗୁଣଟା ଆପଣଙ୍କର କଣ ଅଛି? ସେ ତୀକ୍ଷ୍ଣ ଗୁଣ ଅଛି, ତା ସହିତ ଉଷ୍ଣ ଗୁଣ ଅଛି ଏବଂ ଲଘୁ ଗୁଣ ମଧ୍ୟ ଅଛି। କାହିଁକିନା ଶୁଣ୍ଠିଟା ଶୀଘ୍ର ହଜମ ହେଇଯାଏ, ସେ ଶୁଣ୍ଠି ମଧ୍ୟ ଶୀଘ୍ର ନିଜେ ହଜମ ହୁଏ, ତା ସହିତ ତାର ସହିତ ଆପଣ ଯଦି କିଛି ଖାଦ୍ୟପେୟ ଯଦି ସେବନ କରିଥିବେ, ତାକୁ ମଧ୍ୟ ସେ ଶୀଘ୍ର ହଜମ କରିଦିଏ। ତାର ଅର୍ଥ ଏଇଠି ସେ ତୀକ୍ଷ୍ଣ ଗୁଣ ମଧ୍ୟ ହେଲା, ଉଷ୍ଣ ଗୁଣ ମଧ୍ୟ ହେଲା, ତା ସହିତ ଲଘୁ ଗୁଣ ମଧ୍ୟ ଆସିଲା, ତଥାପି ମଧ୍ୟ ସେ ପିତ୍ତଟାକୁ ଶମନ କରୁଛି। ଠିକ ସେମିତି ଆମେ ଯଦି କଫ ଶାମକ ଯଦି ପଦାର୍ଥ ଯଦି ଦେଖିବା, କିଛି ଔଷଧ ଯଦି ଦେଖିବା, ଯୋଉଠି ମାନେ କିଛି ବୈଦ୍ୟ ମାନେ କହନ୍ତି, ମାନେ ମୁଁ ଆପଣ ମାନଙ୍କୁ ଆଳାପ ଆଲୋଚନା ମାନେ ମାଧ୍ୟମରେ କରୁଛି, କାହିଁକିନା ଆପଣ ଯେତେବେଳେ ମାନେ କିଛି ମାନେ କୋଉଠି ବୈଠକ ଯିବେ, ନହେଲେ ବୈଦ୍ୟ ମଣ୍ଡଳୀରେ ଯେତେବେଳେ ମାନେ କିଛି ପ୍ରବେଶ କରିବେ ବା ବସିଥିବେ, ବିରାଜମାନ କରିଥିବେ, ସେଇ ସମୟରେ ଆପଣ ମାନେ କିଛି ବୈଦ୍ୟ ମାନେ କଣ କରିବେ, କିଛି କିଛି ବୈଦ୍ୟ ମାନେ ନିଜର ପ୍ରଦର୍ଶନ ମାନେ ନିଜର ଗୋଟେ କ୍ରେଡିଟ ନେବା ପାଇଁ ବୋଲି, ଶ୍ରେୟ ପ୍ରାପ୍ତ କରିବା ପାଇଁ ବୋଲି ମାନେ ବଡ ବଡ ମାନେ ସ୍ୱରରେ, ଉଚ୍ଚ ସ୍ୱରରେ ମାନେ ସବୁ ମାନେ ଭାଷଣ ବାଜି ଦିଅନ୍ତି ଯେ ଏମିତି ସେମିତି ମୁଁ ଏତେ ଏମିତି କରୁଛି, ସେ ସବୁ ମାନେ କରନ୍ତି ସେମାନେ। ତ ଆପଣ ଯଦି ଏଇ ସବୁ ମାନେ ଯଦି ତର୍କ ବିଷୟ ଯଦି ଜାଣିନଥିବେ, ମାନେ ଆପଣ ଯଦି ଅନୁଭବ କରିନଥିବେ ବା ମନେ ରଖିନଥିବେ, ସେଇଠି ଆପଣ କଣ କରିବେ, ମୁଣ୍ଡ ନୁଆଇକିରି ମଥା ନତ କରିକି ପଳେଇ ଆସିବେ। ତ ସେଇଠି ଆପଣ କଣ ଗୋଟେ ପ୍ରକାର ହାର ହେଲା, ପରାଜୟ ହେଲା। ତ ଆମକୁ ମାନେ କୋଉଠି ପରାଜୟ, ଆମକୁ ମାନେ କୋଉଠି ପରାଜିତ ହେବାର ନାହିଁ। ଆମକୁ ମାନେ ଯୋଉଠି ଗଲେ ମଧ୍ୟ ଆମେ ଆୟୁର୍ବେଦର ମାନେ ବାନା ଉଡେଇକିରି ଆମକୁ ଧ୍ୱଜା ଉଡେଇକିରି ଆସିବାର ଅଛି। ତେଣୁକରି ଆମର କୋଉଠି ମଧ୍ୟ ପରାଜୟ ଆମର ହେବାର ନାହିଁ। ତ ଏସବୁ ବିଷୟ ମଧ୍ୟ ଆମକୁ ଜାଣିବା ନିହାତି ଦରକାର ଯେ ଏଇ ପ୍ରକାର ମାନେ ବର୍ଣ୍ଣନା ଅଛି ଶାସ୍ତ୍ରରେ, କିନ୍ତୁ ଏଇ ପ୍ରକାର ଭାବରେ ତାର ପରିଣାମ ଅଛି। କିଛି କିଛି ଲୋକମାନେ କହନ୍ତିନି, ପାଠ ବାଟେ ପାଠ ଥାଏ, ଷାଠ ବାଟେ ଷାଠ ହୁଏ। ତ ଏଇ ପ୍ରକାର ମାନେ ଆମକୁ ମଧ୍ୟ ଦିଟି ଯାକ ଗୁଣବତ୍ତା ଆମର ରହିବା ଦରକାର। ଠିକ ସେମିତି କଫନାଶକ ମାନେ ଦ୍ରବ୍ୟ ଗୁଡିକ, କଫ ଶାମକ ଦ୍ରବ୍ୟ ଗୁଡାରେ ଯଦି ସ୍ନିଗ୍ଧତା ଅଛି, ତା ସହିତ ଭାରି ଅଛି ଏବଂ ଶୀତଳ ଗୁଣ ଅଛି, ତାହେଲେ ସେ କେବେ ହେଲେ ମଧ୍ୟ କଫକୁ ଦୂର କରିପାରିବ ନାହିଁ ବୋଲି ସମସ୍ତେ କହନ୍ତି। ଏବେ ବର୍ତ୍ତମାନ ଦେଖିବା ଯେ ସ୍ନିଗ୍ଧ ଗୁଣ, ଭାରି ଗୁଣ ଆଉ ଶୀତଳ ଗୁଣ, ଏ ତିନିଟା ଯାକ ଗୁଣ ଥିଲା ଭଳିଆ ମାନେ କୋଉ ଔଷଧ ଅଛି ଆୟୁର୍ବେଦରେ, କିଏ କହିପାରିବେ କି? ମୁଁ ଦିଟା କହିଲି କଫର ବିଷୟରେ, କିଏ କହିବେ ଇଏ ବୋଲି ଯଦି କୁହନ୍ତୁ। ନା କେହି କହିପାରିବେନି? କାହାର ବି ମାନେ ମନକୁ ଆସୁନି କି? ହ୍ୟାଲୋ।
ବନ୍ଦେ ମାତରମ୍ ଭାଇ, କିଛି ଶୁଭା ଯାଉନି।
ହଁ, ବନ୍ଦେ ମାତରମ୍ ଶୁଭୁନି?
ନାଇଁ ଭାଇ, କ୍ଲିୟର ହଉନି।
ଆଚ୍ଛା, ଟିକେ ରୁହନ୍ତୁ, ମୁଁ ଲିଭ ମାନେ ଲେଫ୍ଟ ହେଇକିରି ପୁଣି ଜଏନ ହଉଛି, ଗୋଟେ ମିନିଟ ରୁହନ୍ତୁ। ହଁ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ। ଏବେ ଶୁଭୁଛି?
ହଁ ଭାଇ, କ୍ଲିୟର ହଉଛି ଏବେ।
ଏବେ ଶୁଭୁଛି ତ?
ଆଜ୍ଞା।
ହଁ, ମୁଁ କହିଲି ଯେ ମାନେ ଆମର ଯେତେ ସବୁ ମାନେ ବାତ ନାଶକ ଗୁଣ ଅଛି, ମାନେ ବାତ ନାଶକ ଗୁଣ ଆପଣଙ୍କର କଣ? ମଧୁର, ଅମ୍ଳ, ଲବଣ, ଏ ତିନିଟା ଆପଣଙ୍କର ବାତ ନାଶକ। ତ ସେଥିରେ ଯଦି ଆପଣ ଧରିନିଅନ୍ତୁ କିଛି ଔଷଧ ଆପଣ ସେବନ କରୁଛନ୍ତି, ସେଥିରେ ଯଦି ରୁକ୍ଷତା ଅଛି, ଲଘୁ ଅଛି, ଶୀତଳ ଗୁଣ ଅଛି, ତାହେଲେ ସେ ଆପଣଙ୍କର ବାତ ଶମନ ହେଇପାରିବ ନାହିଁ ବୋଲି ଲୋକମାନେ ବୈଦ୍ୟ ମାନେ କହନ୍ତି। କିନ୍ତୁ ମୁଁ ନିଜେ ପ୍ରୟୋଗ କରିଛି, ଆମର ଯୋଉ ବେଣାଚେର, ଯାହାକୁ ଉସିର କହନ୍ତି, ଉସିର ନାମରେ ଉସିରା ସବୁ ଔଷଧ ଅଛି, ବୁଝିପାରିଲେ? ସିଏ ଗୁଣରେ ରୁକ୍ଷ ଅଛି, ଲଘୁ ମଧ୍ୟ ଅଛି ଏବଂ ଶୀତଳ ଗୁଣରେ ପରିପୂର୍ଣ୍ଣ। କାହିଁକିନା ବେଣାଚେରା ମାନେ ଖରା ଦିନ ଆମର ଲଗାଯାଏନି କି ବେଣାଚେର, ମାନେ ଗ୍ରୀଷ୍ମ ଦାଉରୁ ରକ୍ଷା ପାଇବା ପାଇଁ ବୋଲି, ତ ଶୀତଳ ଗୁଣ ମଧ୍ୟ ସେଥିରେ ମିଶ୍ରିତ ଅଛି। କିନ୍ତୁ ସେ ତ ବାତଟାକୁ ଭଲ ଭାବରେ ଶମନ କରୁଛି। ତାହେଲେ ତ ଏଇଠି ମାନେ ପୁରା ଏକଦମ ମାନେ ଓଲଟା ମାନେ ତାର ବାଜି ହେଇଗଲା। ତ ମାନେ ସମସ୍ତେ କହନ୍ତି ମାନେ ସେ ଶୀତଳ ଗୁଣ ଥିବା ହେତୁରୁ ରୁକ୍ଷତା ଗୁଣ ଥିଲେ, ଲଘୁ ଗୁଣ ଥିଲେ ସେ ଠିକ କରିବନି ବାତଟାକୁ, କିନ୍ତୁ ସେ ବାତଟାକୁ ବହୁତ ଭଲ ଠିକ କରୁଛି। ଠିକ ସେମିତି ପିତ୍ତ ଉପରେ ଏମିତି କହନ୍ତି ବୈଦ୍ୟ ଗଣ ମାନେ କି ଯଦି ମାନେ ଆପଣ ଯଦି କିଛି ଔଷଧ ଯୋଉଥିରେ କି ମାନେ ତୀକ୍ଷ୍ଣ ଥିବ, ଉଷ୍ଣ ଥିବ ଏବଂ ଲଘୁ ଥିବ, ତାହେଲେ ସେ କେବେ ମାନେ ଆପଣଙ୍କର ପିତ୍ତଟାକୁ ଶମନ କରିପାରିବ ନାହିଁ ବୋଲି କହନ୍ତି। କିନ୍ତୁ ଯେତେବେଳେ ଆମେ ମାନେ ଶୁଣ୍ଠିଟାକୁ ଯେତେବେଳେ ଆମେ ପ୍ରୟୋଗ କରୁ, ଶୁଣ୍ଠିଟା ଆପଣ ଦେଖନ୍ତୁ ତୀକ୍ଷ୍ଣ ଗୁଣ ଅଛି, ଉଷ୍ଣ ଗୁଣ ଅଛି, ତା ସହିତ ଲଘୁ ଗୁଣ ମଧ୍ୟ ଅଛି। କିନ୍ତୁ ତୀକ୍ଷ୍ଣ ମାନେ ଶୁଣ୍ଠିଟା ସେବନ କରିବା ଦ୍ୱାରା ତା ପିତ୍ତଟାକୁ ଶମନ କରେ। ମାନେ ଆମେ ମଧ୍ୟ ପ୍ରୟୋଗ କରୁଛନ୍ତି, ଆପଣ ମାନେ ମଧ୍ୟ ଶୁଣ୍ଠିଟାକୁ କାଢା କରିକି ସେବନ କରିଥିବେ, ତ ପିତ୍ତଟାକୁ ଶମନ କରେ। ଠିକ ସେମିତି କଫନାଶକ ଗୁଣ ଦ୍ରବ୍ୟ ଭିତରେ ବୈଦ୍ୟ ମାନେ କହନ୍ତି ସ୍ନିଗ୍ଧ, ଭାରି ମାନେ ଗୁରୁ ଦ୍ରବ୍ୟ ଏବଂ ଶୀତଳ ଗୁଣ ଯଦି ଥିବ, ତାହେଲେ ଆପଣଙ୍କର କଷାୟ ରସ, କଷାୟ ରସ କହୁଛି, ତାହେଲେ ଆପଣଙ୍କର କଫଟା କେବେ ହେଲେ ମଧ୍ୟ ଶମନ ହବ ନାହିଁ ବୋଲି ମାନେ ସେ କହିଛନ୍ତି। ତ ମୁଁ ତ ବର୍ତ୍ତମାନ ବାତ ଉପରେ ବେଣାଚାରର ଗୋଟେ ଉଦାହରଣ ଦେଲି, ପିତ୍ତ ଉପରେ ଆପଣଙ୍କର ଶୁଣ୍ଠିର ଉଦାହରଣ ଦେଲି, କଫ ଉପରେ କିଏ ଉଦାହରଣ ଦେଇପାରିବ କି ଯୋଉଥିରେ କି ମାନେ ସ୍ନିଗ୍ଧ ଥିବ, ଗୁରୁତା ଥିବ ଏବଂ ଶୀତଳ ଗୁଣ ଥିବ? କିଏ କହିପାରିବେ?
ହରିଡା ଟା ହବ।
ନାଇଁ, ହରିଡା ତ ଲଘୁ।
ବାସଙ୍ଗ ଯୋଉଟା କାମ କରିବ।
ହଁ, ବାସଙ୍ଗ ଗୁଣ ଟା ଭଲ କାମ କରିବ, କାହିଁକିନା ବାସଙ୍ଗ ଶୀତଳ ମଧ୍ୟ, ଗୁରୁ ମଧ୍ୟ ଆଉ ସ୍ନିଗ୍ଧତା ମଧ୍ୟ ତା ପାଖରେ ଅଛି। କିନ୍ତୁ ଦେଖନ୍ତୁ ବାସଙ୍ଗ ଟା କଫଟାକୁ ଶମନ କରିଦଉଛି।
ଗଙ୍ଗଶିଉଳି?
ନାଇଁ, ଗଙ୍ଗଶିଉଳି ରୁକ୍ଷତା ନା, ଗଙ୍ଗଶିଉଳି ସ୍ନିଗ୍ଧ ନାହିଁ, ସେ ରୁକ୍ଷତା ଆଣିବ।
ଆଚ୍ଛା, ହଁ, କଫ ପାଇଁ ବାସଙ୍ଗ ଠିକ।
ଆଜ୍ଞା।
କଫ ପାଇଁ ତୁଳସୀ ପତ୍ର।
ତ ସିଏ ବହୁତ ଭଲ କାମ କରେ ଆଜ୍ଞା।
ଘି କୁଆଁରୀଟା ଆଜ୍ଞା।
ଘି କୁଆଁରୀଟା ମାନେ ସ୍ନିଗ୍ଧତା ଅଛି, ଶୀତଳ ଗୁଣ, କିନ୍ତୁ ସିଏ ଗୁରୁ ନାହିଁ, ସେ ଲଘୁଟା ଘି କୁଆଁରୀ। ଗୁରୁ ଗୁଣ ମଧ୍ୟ ଥିବାର ଅଛି ନା।
ପସାରୁଣୀ ପତ୍ର।
ପସାରୁଣୀରେ ସ୍ନିଗ୍ଧତା ନାହିଁ।
ଆଚ୍ଛା।
କାହିଁକିନା ସ୍ନିଗ୍ଧଟାକୁ ସେ ନଷ୍ଟ କରୁଛି ନା। ଆମର ଯଦି କଫ ଯଦି ହବ, ତାହେଲେ ଆମେ ପସାରୁଣୀ ଟାକୁ ରାଗ ବେସର କରି ଯେତେବେଳେ ଖାଉଛନ୍ତି ବା ସୁପ୍ କରିକି ଯେତେବେଳେ ପିଉଛନ୍ତି, ସେ କଫଟାକୁ ଶମନ କରୁଛି, ମାନେ ସ୍ନିଗ୍ଧଟାକୁ ଦୂର କରୁଛି। ତାହେଲେ ସ୍ନିଗ୍ଧତା ଗୁଣ ତା ପାଖରେ ନାହିଁ ସେଇଟା। ଆଉ ପସାରୁଣୀ ପିଇବା ଦ୍ଵାରା ପସାରୁଣୀ ପିଇବା, ଆଜ୍ଞା।
ଗିଲୋଏର ଗିଲୋଏ ପତ୍ରଟା। ଗିଲୋଏ ଯୋଉ ଆମେ ଗୁଳୁଚିର ପତ୍ର।
ହଁ, ଗୁଳୁଚି ପତ୍ର ହେଇପାରିବ, କିନ୍ତୁ ଗୁଳୁଚି ମଧ୍ୟ ଲଘୁ ନା, ସେ ଗୁରୁ ଗୁଣ ନାହିଁ ତାର।
କଣ୍ଟକାରୀ ଯୋଉ ଭେଜି ବାଇଗଣ।
କଣ୍ଟକାରୀ ମଧ୍ୟ ଲଘୁ, ସେ ଗୁରୁ ନାହିଁ ତାର। ଗୁରୁ ଅର୍ଥ କଣ? ଏବେ ଧରିନିଅନ୍ତୁ ଯଦି ଆପଣ ଯଦି ଔଷଧ ସେବନ କଲେ, ତାହେଲେ ଆପଣଙ୍କର ଗୋଟେ 4-5 ଘଣ୍ଟା 6 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କୁ ଟୋଟାଲ ମାନେ ଭୋକ ନ ଲାଗିବାର ଅଛି ଯଦି ଖାଇଦେବେ ବୋଲେ, ତାକୁ କୁହାଯାଏ ଗୁରୁ। ଲଘୁ ଅର୍ଥ ହଉଛି ଏବେ ଆପଣ ଔଷଧ ସେବନ କଲେ, ଗୋଟେ ଘଣ୍ଟେ 2 ଘଣ୍ଟା ପରେ ଆପଣଙ୍କର ସେଟା ଜୀର୍ଣ୍ଣ ହେଇଯାଇଥିବ, ଆଉ ଥରେ ପୁଣି ଔଷଧ ସେବନ କଲେ ମଧ୍ୟ କିଛି ଅସୁବିଧା ହବନି, ତ ତାକୁ କୁହାଯାଏ ଲଘୁ। ବୁଝିପାରିଲେ? ଠିକ ସେମିତି ମଧୁର ରସ, ତିକ୍ତ ରସ, କଷାୟ ରସ, ଏ ତିନିଟି ଯାକ ରସ ଶୀତ ବୀର୍ଯ୍ୟ ଥାଏ, ଏଇଟା ମନେ ରହିଥାନ୍ତୁ। ତା ସହିତ କଟୁ ରସ, ଅମ୍ଳ ରସ, ଲବଣ ରସ, ଏ ତିନିଟି ଯାକ ରସ ଉଷ୍ଣ ବୀର୍ଯ୍ୟ ଥାଏ, ଏଇଟା ବି ମନେ ରହିଥାନ୍ତୁ। ଏସବୁ ବିଷୟ କେମିତି ଉଷ୍ଣ ବୀର୍ଯ୍ୟ, କେମିତି ଶୀତ ବୀର୍ଯ୍ୟ, ସେ ସବୁ ଆମର କାଳ ଜ୍ଞାନ ଯେତେବେଳେ ଆଦାନ କାଳ ବିସର୍ଗ କାଳ ଉପରେ ଚର୍ଚ୍ଚା କରିବା, ସେ ସମୟ ଆମେ ଆଉ ଟିକେ ଭଲ ଭାବରେ ବୁଝିପାରିବା। କାହିଁକିନା ସେ ତାକୁ ବୁଝିବାକୁ ଯିବା ହେଲେ ତାକୁ ସେଥିପାଇଁ ଆମକୁ ଗୋଟେ ଘଣ୍ଟାଟି ଦରକାର। ତେଣୁ ଏବେ ବର୍ତ୍ତମାନ ସେ ବିଷୟରେ ଚର୍ଚ୍ଚା କରିବା ଆବଶ୍ୟକ ନାହିଁ, ତେଣୁ ଏବେ ବର୍ତ୍ତମାନ ସେ ବିଷୟରେ ଚର୍ଚ୍ଚା କରିବା ନାହିଁ। ତ ଇଏ ଆପଣ ଜାଣିଦେଲେ ମଧୁର, ତିକ୍ତ, କଷାୟ ଇଏ ହଉଛି ଶୀତ ବୀର୍ଯ୍ୟ, କଟୁ, ଅମ୍ଳ, ଲବଣ ଇଏ ହଉଛି ଉଷ୍ଣ ବୀର୍ଯ୍ୟ। ବୁଝିପାରିଲେ? ଯୋଉ କହନ୍ତିନି କି ଏଇଟା ଉଷ୍ଣ ବୀର୍ଯ୍ୟ ମାନେ ଗଛ, ଏଇଟା ମାନେ ଶୀତ ବୀର୍ଯ୍ୟ, ଏଇ ଯୋଉ କହନ୍ତି ଏସବୁ ମାନେ ହୁଏ। କେତେ କେତେ ମାନେ ଯୋଉ ଔଷଧ ବିରୁଦ୍ଧ ସ୍ୱଭାବର ହେଇଥାଏ। ବିରୁଦ୍ଧ ସ୍ୱଭାବର ମାନେ କେମିତି, ମୁଁ ଆପଣଙ୍କୁ ମାନେ କିଛି କିଛି ମାନେ ଆପଣଙ୍କୁ ଉଦାହରଣ ଦଉଛି। ଯେମିତି ଆପଣଙ୍କର ଯୋଉ ଦଶମୂଳ ଆମର ବ୍ୟବହାର ହଉଛି, ପ୍ରାୟ ସମସ୍ତେ ଜାଣିଥିବେ, ସ୍ତ୍ରୀ ଲୋକମାନେ ବ୍ୟବହାର କରନ୍ତି, ଜ୍ୱରରେ ବ୍ୟବହାର ହୁଏ, ଅର୍ଶ ରୋଗରେ, ବାତ ରୋଗରେ ପ୍ରାୟ ବ୍ୟବହାର ହୁଏ ଦଶମୂଳ। ଦଶମୂଳ କାଢା, ଦଶମୂଳାରିଷ୍ଟ ଏମିତି ସବୁ ବ୍ୟବହାର ହୁଏ। ସେଇଥିରେ ଯୋଉ ବୃହତ ପଞ୍ଚମୂଳ, ବୃହତ ପଞ୍ଚମୂଳ କଣ? ବେଲ ମୂଳ, ଗମ୍ଭାରୀ ମୂଳ, ଫଣଫଣା ମୂଳ, ତାପରେ ଆପଣଙ୍କର ବେଲ, ଗମ୍ଭାରୀ, ଫଣଫଣା, ତାପରେ ପାଟଳା, ତାପରେ ଆଉ ଗୋଟେ କଣ ରହିଲା, ବେଲ, ଗମ୍ଭାରୀ, ଫଣଫଣା, ପାଟଳା, ଆଉ ଗୋଟେ କଣଟା ଗୋଟେ ମନେ ପଡୁନି। ବେଲ, ଗମ୍ଭାରୀ, ଫଣଫଣା, ପାଟଳା, ଆଉ ଗୋଟେ କାହାର ମନେ ଅଛି କି? ବେଲ, ଗମ୍ଭାରୀ, ଫଣଫଣା, ପାଟଳା, ଆଉ ଗୋଟେ ମନେ ପଡୁନି, ମନେ ପଡିଲେ ମୁଁ କହିଦେବି। ତ ସେ ଯୋଉ ବୃହତ ପଞ୍ଚମୂଳ ଯାହା ବି ଅଛି, ସେ ବେଲ ନେଇକିରି ଯୋଉ ବୃହତ ପଞ୍ଚମୂଳ, ସେମାନେ ଦେଖନ୍ତୁ ସବୁ ଯାକ ପାଞ୍ଚଟା ଯାକ ମୂଳ କଷାୟ ରସ, ତା ସହିତ ଅଳ୍ପ ଟିକେ ଚଟପଟା ଥାନ୍ତି। କିନ୍ତୁ କଷାୟ ରସ ଥିଲା ପରେ ମଧ୍ୟ ସେ ଶୀତ ବୀର୍ଯ୍ୟ। କାହିଁକିନା ଆମେ ଏବେ ବର୍ତ୍ତମାନ ଆଲୋଚନା କଲେ ମଧୁର, ତିକ୍ତ, କଷାୟ ଏ ତିନୋଟି ଯାକ ଆମର ଶୀତ ବୀର୍ଯ୍ୟ, ଆଉ କଟୁ, ଅମ୍ଳ, ଲବଣ ଏ ତିନିଟା ଯାକ ଆମର ଉଷ୍ଣ ବୀର୍ଯ୍ୟ ରହିବ। କିନ୍ତୁ ବୃହତ ପଞ୍ଚମୂଳର ସବୁ ଯାକ ଯୋଉ ମୂଳ ଅଛି ସେ ସବୁ ଯାକ କଷାୟ ରସ, କିନ୍ତୁ ସବୁ ଯାକ କଷାୟ ରସ ହେଲେ ସୁଦ୍ଧା ସେଇଥିରେ ଉଷ୍ଣତା ଗୁଣ ମାନେ ଧାରଣ କରିଛନ୍ତି। ବୁଝିପାରିଲେ? ମାନେ ସେ ଥଣ୍ଡା ନୁହଁ, ସେ ଗରମ। ଠିକ ସେମିତି ଯେତେ ସବୁ ମାନେ ଲୁଣ ଅଛି, ଯୋଉ ଆମର 7 ପ୍ରକାର ଲୁଣ ଅଛି, ସେ ସବୁ 7 ପ୍ରକାର ଲୁଣକୁ ମାନେ ଏମିତି କୁହାଯାଇଛି ଯେ କଟୁ ରସ, ଅମ୍ଳ ରସ, ଲବଣ ଇଏ ସବୁ ଉଷ୍ଣ ବୀର୍ଯ୍ୟ। କିନ୍ତୁ ସୈନ୍ଧବ ଲବଣ, ଲବଣ ରସ ହେଲେ ମଧ୍ୟ ସେଥିରେ ଉଷ୍ଣ ନାହିଁ, ସେ ଶୀତ ବୀର୍ଯ୍ୟ। ମାନେ କେତେ ମାନେ କୋଉ ପ୍ରକାର ସବୁ ଦେଖନ୍ତୁ। ତାପରେ ଏମିତି କୁହାଯାଇଛି ଯେ କଟୁ, ଅମ୍ଳ, ଲବଣ ଉଷ୍ଣ ବୀର୍ଯ୍ୟ, କିନ୍ତୁ ଆମର ଯୋଉ ଡାଳିମ୍ବ ଅଛି, ଡାଳିମ୍ବ ଆଉ ଅଁଳା ଏମାନେ ଅମ୍ଳ ରସ ଅଛି, ତା ସହିତ ଆପଣଙ୍କର କଣ କଷାୟ ରସ ମଧ୍ୟ ଅଛି। ବୁଝିପାରିଲେ? ତ ଅମ୍ଳ ରସ ଥିଲା ପରେ ମଧ୍ୟ ସେଥିରେ ଉଷ୍ଣତା ନାହିଁ, ମାନେ ଉଷ୍ଣ ବୀର୍ଯ୍ୟ ନାହିଁ। କି ଆପଣଙ୍କର ଦେଖିବେ ଅଁଳା ଆଉ ଡାଳିମ୍ବ ମଧୁର ରସ ଆଉ କଷାୟ ରସ ପରିପୂର୍ଣ୍ଣ ଅଛି, ତଥାପି ମଧ୍ୟ ସେଥିରେ ଶୀତ ବୀର୍ଯ୍ୟ ନାହିଁ। ମାନେ ଯୋଉମାନଙ୍କର ଶୀତ ବୀର୍ଯ୍ୟ ମାନେ ଯାହାକୁ ଥଣ୍ଡା ହେଇଛି ସେମାନଙ୍କ ପାଇଁ ଗରମ କରନ୍ତି, ଯୋଉମାନଙ୍କର ଗରମ ଦେହ ସେମାନଙ୍କ ପାଇଁ ସେ ଥଣ୍ଡା ମାନେ ଶୀତଳତା ପ୍ରଦାନ କରନ୍ତି। ମାନେ ଏଇ ପ୍ରକାର ସିଏ ମାନେ ଗୁଣ କରେ। ତେଣୁକରି ସେ ମାନେ ଅମ୍ଳ ରସ ଥାଇକିରି ମଧ୍ୟ ଉଷ୍ଣ ବୀର୍ଯ୍ୟ ନାହିଁ, କି ମଧୁର କଷାୟ ରସ ଥାଇକିରି ମଧ୍ୟ ସେ ଶୀତ ବୀର୍ଯ୍ୟ ନାହିଁ, ଏ ପ୍ରକାର। ଠିକ ସେମିତି ଆମର ଯୋଉ ମାନେ ଅରଖ ମାନେ ଯୋଉ ଅରଖ କ୍ଷୀର ବ୍ୟବହାର ହୁଏ, ତାପରେ ଯୋଉ ଆମର ଯୋଉ କଳା ଅଗୁରୁ ବ୍ୟବହାର ହୁଏ, ତାପରେ ଯୋଉ ଆମର ଗୁଳୁଚି ବ୍ୟବହାର ହୁଏ, ଗୁଳୁଚି ସେ ସବୁ ଯାକ ମାନେ ତିନି ଯାକ ପିତାର ତିକ୍ତ ରସ ତଥା କଷାୟ ରସ ମଧ୍ୟ ଅଛି। ତିକ୍ତ ରସ କଷାୟ ରସ ଥିବେ କଣ ହବ? ଶୀତ ବୀର୍ଯ୍ୟ ରହିବା କଥା। କିନ୍ତୁ ଏଇ ତିନୋଟି ଯାକ ଦେଖନ୍ତୁ, ଗୁଳୁଚି ଆଉ କଳା ଅଗୁରୁ ଆଉ ଅରଖ କ୍ଷୀର, ସେ ସବୁ ଯାକ ତିକ୍ତ ରସ କଷାୟ ରସ ପରିପୂର୍ଣ୍ଣ ଥିଲେ ମଧ୍ୟ ସେଇଥିରେ ଉଷ୍ଣ ବୀର୍ଯ୍ୟ ପରିପୂର୍ଣ୍ଣ ଅଛି। ମାନେ ଏ ସବୁ ଯାକ ଆପଣଙ୍କର ମାନେ କଣ ବିପରୀତ ଆପଣଙ୍କର ମାନେ ସବୁ ପରିଣାମ ଦିଅନ୍ତି। ଠିକ ସେମିତି ମାନେ ଯେତେ ସବୁ ଅମ୍ଳ ରସ ଯୁକ୍ତ ଯୋଉ ମାନେ ଅଛି ଔଷଧ, କିଏ କିଏ ମାନେ କଣ କରନ୍ତି, ସଂଗ୍ରହ କରିଦିଅନ୍ତି। ସଂଗ୍ରହ ମାନେ ଆପଣଙ୍କର ଗ୍ରାହୀ ହୁଅନ୍ତି। ମାନେ ଗ୍ରାହୀ ମାନେ କଣ, ଧରିନିଅନ୍ତୁ ଆପଣଙ୍କର ମାନେ ଝାଡା ମାନେ ପତଳା ଝାଡା ହଉଛି, ଆପଣଙ୍କର ଅମ୍ଳ ରସ ସେବନ କରିଦିଅନ୍ତୁ, ଝାଡା ଆପଣଙ୍କର ହବନି। ଯଦି ଅଧିକ ମାତ୍ରାରେ ଆପଣଙ୍କର ଝାଳ ବାହାରୁଛି, ଅମ୍ଳ ରସ ସେବନ କରିଦିଅନ୍ତୁ, ଝାଳ ବାହାରିବା ବନ୍ଦ ହେଇଯିବ। ଧନ୍ୟବାଦ। ଆପଣଙ୍କର ପରିସ୍ରା ବାରମ୍ବାର ହଉଛି, ଅମ୍ଳ ରସ ସେବନ କରିଦିଅନ୍ତୁ, ଆପଣଙ୍କର ପରିସ୍ରା ବାହାରିବା ବନ୍ଦ ହେଇଯିବ। ମାନେ ସେ ଗ୍ରାହୀ, ଗ୍ରାହୀ ମାନେ ଆପଣଙ୍କର ଝାଡା ମାନେ ପ୍ରତ୍ୟେକ ଜିନିଷକୁ ସେ ସଂଗ୍ରହ କରିଦେବ, ମାନେ ଗ୍ରହଣ କରିଦେବ, ସେଥିପାଇଁ ତାକୁ ଗ୍ରାହୀ ବୋଲି କୁହାଯାଏ। ଠିକ ସେମିତି ସେ ଭେଦନ, ଭେଦନ ଅର୍ଥ ମାନେ ଆପଣଙ୍କର ପ୍ରତ୍ୟେକ ଜିନିଷକୁ ସେ ଭେଦନ କରିକିରି ସେ ବାହାର କରିବ। ମାନେ ଯଦି ଆପଣଙ୍କର ଯଦି ଝାଳ ହଉନି, ଅମ୍ଳ ରସ ସେବନ କରିଦିଅନ୍ତୁ, ସେ ଝାଳ କରିବ। ଯଦି ପରିସ୍ରା ହଉନି, ଅମ୍ଳ ରସ ସେବନ କରନ୍ତୁ, ପରିସ୍ରା କରିବ। ଯଦି ଝାଡା ଆପଣଙ୍କର ହଉନି, ତାହେଲେ ଅମ୍ଳ ରସ ସେବନ କରନ୍ତୁ, ସେ ଆପଣଙ୍କର କଣ କରିବ? ଝାଡା କରିବ। ଠିକ ସେମିତି ମାନେ ସେଇ ଅମ୍ଳ ରସଟା ଯଦି ଆପଣଙ୍କର ଯଦି ଅଧିକ ଯଦି ଆପଣଙ୍କର ଯଦି ଭେଦନ ହଉଛି ତ ଗ୍ରାହୀ ହବ, ଗ୍ରାହୀ ଯଦି ହଉଛି ତାହେଲେ ଭେଦନ ହବ। କିନ୍ତୁ କଇଠ ଗୋଟେ ଏମିତି ମାନେ ଯୋଉ କଇଠ, ଯୋଉ ଆମେ କଇଠ ଫଳ ଖାଆନ୍ତି, କଇଠ ଆପଣଙ୍କର କଣ ଖଟା ଲାଗେ, କିନ୍ତୁ ସେ କଇଠଟା ଖାଇବା ଦ୍ଵାରା ସେ କେବେ ଭେଦନ କରେନି, ସେ ସବୁବେଳେ ଗ୍ରାହୀ ହୁଏ। ସେଥିପାଇଁ ବୋଲି ତାକୁ ସବୁବେଳେ ରାତିରେ ଖାଇବା ପାଇଁ କୁହାଯାଇଛି। ତାକୁ କଇଠ ଫଳ କେବେ ମଧ୍ୟ ଦିନରେ ଖାଇବେନି କି ଖାଲି ସେମିତି ଖାଇବେନି। କଇଠଟା ଯେବେ ବି ଖାଇବେ ତାକୁ ଲୁଣ ଲଗେଇ ଲଗେଇ ଖାଇବେ, ଲୁଣ ସହିତ ଖାଇବେ। କାହିଁକିନା ଲୁଣର ଗୁଣ ହଉଛି ସେ ଭେଦନ କରିବ, କାହିଁକିନା କଇଠର ଗୁଣ ହଉଛି ସେ ଗ୍ରାହୀ, ମାନେ ଆପଣଙ୍କର ଝାଡାଟାକୁ ବନ୍ଦ କରିଦବ, ପରିସ୍ରାଟାକୁ ବନ୍ଦ କରିଦବ, ମାନେ କିଛି ନା କିଛି ସେ ଗ୍ରହଣ କରିଦବ, ମାନେ ଗ୍ରହଣ କରି ସଂଗ୍ରହ କରିକିରି ସେ ବନ୍ଦ କରିଦବ। ସେଥିପାଇଁ ତାକୁ କଣ କରିବେ? ଲୁଣ ସହିତ ଖାଇବେ। ତା ଲୁଣର ଗୋଟେ ଗୁଣ ହଉଛି ଆପଣଙ୍କର ସେ ଭେଦନ କରିବ, ସେ ଝାଡା ହେବା କଥା ସେଇ ହିସାବରେ ଆପଣଙ୍କର ମାନେ ସେ ଆସିବ, ଏଇଟା ମନେ ରଖିଥିବେ। ଠିକ ସେମିତି ଅଁଳାଟା ଆପଣଙ୍କର କଣ କରେ? ଅଁଳାଟା ଆପଣଙ୍କର ସବୁବେଳେ ମାନେ କଷାୟ ରସ ଅଛି, କିଛି ଅମ୍ଳ ରସ ମଧ୍ୟ ଅଛି। ତେଣୁ ସେ କଣ କରିବା କଥା? ୟା ତ ସଂଗ୍ରହ କରିବା କଥା, ଇଏ ତ ଭେଦନ କରିବା କଥା। କିନ୍ତୁ ଅଁଳା ରସ କଣ କରୁଛି? ଭେଦନ କରୁଛି। ଭେଦନ ମାନେ ଆପଣଙ୍କର ଝାଡାଟାକୁ ମାନେ ବାହାର କରୁଛି, ପରିସ୍ରାଟାକୁ ବାହାର କରୁଛି, ମାନେ ରାସ୍ତା ମାନେ କ୍ଲିୟର କରିକିରି, ତା ସହିତ ଆପଣଙ୍କର ଝାଳଟା ମଧ୍ୟ ଅଧିକ ମାତ୍ରାରେ ବାହାର କରୁଛି। ତେଣୁକରି ଆପଣ ଯଦି ତାକୁ ଯଦି ଅଧିକ ମାତ୍ରାରେ ଯଦି ଝାଳ ଯଦି ବାହାରିବ, ଅଧିକ ମାତ୍ରାରେ ପରିସ୍ରା ଝାଡା ଯଦି ହେଲା, ତାହେଲେ ଆମର ଶରୀର ପ୍ରତି କ୍ଷତିକାରକ ହେଇପାରେ। ତେଣୁକରି ଅଁଳାଟାକୁ ଏମିତି ଜିନିଷ ସହିତ ମାନେ ବ୍ୟବହାର କରିବେ ଯିଏକି ଝାଡାଟାକୁ ଆପଣଙ୍କର ଅଳ୍ପ ମାତ୍ରା କରିବ, ପରିସ୍ରାଟାକୁ ମଧ୍ୟ ଆପଣଙ୍କର ଅଳ୍ପ ମାତ୍ରାରେ କରିବ। ସେଥିପାଇଁ ଅଁଳାଟାକୁ ଯେବେ ମଧ୍ୟ ବ୍ୟବହାର କରାଯାଏ, ଘିକୁଆଁରୀ ସହିତ ବ୍ୟବହାର କରନ୍ତି, ନହେଲେ ଆପଣଙ୍କର ମାନେ ଅନ୍ୟାନ୍ୟ ଔଷଧ ସହିତ ମାନେ ବ୍ୟବହାର କରନ୍ତି। ମାନେ ବହୁତ ଗୁଡେ ଔଷଧ ଅଛି, ଯେମିତି ଅଛି ଲୋଧ ଅଛି, ଅର୍ଜୁନ ଛାଲି ଅଛି, ଅଶ୍ୱଗନ୍ଧା ଅଛି, ନହେଲେ ଆପଣଙ୍କର ଶତାବରୀ ଅଛି, ନହେଲେ ଶତମୁସଳି ଅଛି, ନହେଲେ ଆପଣଙ୍କର ମାନେ କଳା ମୁସଳି ଅଛି, ସମ୍ବଳ ମୁସଳି ଅଛି, ବାଳଶିମୁଳି ଅଛି, ନହେଲେ ଆପଣଙ୍କର ମାନେ କଳା ରାଶି ଅଛି, ଭୃଙ୍ଗରାଜ ଅଛି। ମାନେ କିଛି ନା କିଛି ସହିତ ଆପଣ ଯେତେବେଳେ ତାକୁ ସେବନ କରୁଛନ୍ତି, ତାହେଲେ ଯୋଉ ମାନେ ଯୋଉ ମଳର ଯୋଉ ଭେଦନ କରିବା, ମାନେ ଯୋଉ ପତଳା ପତଳା ଝାଡା ବାହାର କରିବା ତାର ଯୋଉ ଗୁଣ ଅଛି, ସେ ଗୁଣ ଉପରେ ତାର ମାନେ ସମାନ ହୁଏ। ଠିକ ସେମିତି ଆମର କଷାୟ ରସ ପ୍ରାୟ ମାନେ କଣ କରେ? ସେ ସ୍ତମ୍ଭନ କରେ। ସ୍ତମ୍ଭନ ମାନେ ଆପଣଙ୍କର ଦେଖିଥିବେ ଯୋଉମାନଙ୍କର ସ୍ୱପ୍ନ ଦୋଷ ହଉଛି, ମାନେ ଆପଣଙ୍କର ବୀର୍ଯ୍ୟ ମାନେ ସ୍ଖଳନ ହେଇଯାଉଛି, ତାକୁ ମାନେ କିଛି ନା କିଛି କଳା ମାନେ ଇଏ କଷାୟ ରସ ସେବନ କରିବାକୁ ଦିଆଯାଏ। ତ ସେମାନଙ୍କର ଦେଖିବେ କଷାୟ ରସ ସେବନ କଲେ ସେ ସ୍ତମ୍ଭନ ହେଇଯାଏ। କିନ୍ତୁ କେବେ କେବେ ସ୍ତମ୍ଭନରେ ମଧ୍ୟ ଆପଣଙ୍କର ମାନେ ସେଟାକୁ ମାନେ ମିଳେନି। କେମିତି ମିଳେନି? ଆପଣ ଧରିନିଅନ୍ତୁ ଗୋଟେ ଉଦାହରଣ ଦଉଛି। ଆପଣ ଯଦି ଧରିନିଅନ୍ତୁ ଝାଡା ହେଲା, ଝାଡା ହେଲା ପରେ ଆପଣ କଣ କରନ୍ତି ନା ଜାମୁକୋଳି, ଜାମୁକୋଳି କଷା ନା, ତ ଜାମୁକୋଳି ଛାଲି ନହେଲେ ଆମ୍ବ ଗଛ ଛାଲି ତାକୁ ଆଣିବେ, ସିଝେଇକିରି ପିଇଦେବେ, ତ ଆପଣ ଦେଖିବେ ଠପ କିନା ଆପଣଙ୍କର ବନ୍ଦ ହେଇଯିବ। ନହେଲେ ଜାଇଫଳ ଘୋରିକିରି ଆପଣ ତାକୁ ପିଇଦେବେ, ତ ଠପ କିନା ଆପଣଙ୍କର ଗୋଟେ ଥରେ ଦି ଥର ମାତ୍ରାରେ ସେ ବନ୍ଦ ହେଇଯାଏ। କିନ୍ତୁ ହରିଡା କଷାୟ ରସ ପରିପୂର୍ଣ୍ଣ। କିନ୍ତୁ ଆପଣଙ୍କର ହରିଡା ସେବନ କରନ୍ତୁ, ତ ହରିଡା ସେବନ କରିବା ଦ୍ୱାରା ଆପଣଙ୍କର କଣ ହବ? ସେ ଆହୁରି ଅଧିକ ମାତ୍ରାରେ ଝାଡା ଆପଣଙ୍କର କରିବ। ତ ମାନେ ସେଇ ଗୋଟେ କଷାୟ ରସ ଥିଲେ ମଧ୍ୟ ସେଥିରେ ଅନ୍ୟାନ୍ୟ ଯେତେବେଳେ ରସ ମାନେ କିଛି ମାନେ ସଂଯୁକ୍ତ ଥାଉଛି, ସେତେବେଳେ ତାର ଗୁଣ ଧର୍ମରେ ମଧ୍ୟ ପରିବର୍ତ୍ତନ ମାନେ ହଉଛି। ଏଣୁକରି ସବୁବେଳେ ମାନେ କେବଳ ରସ ଉପରେ ହିଁ ମାନେ ସବୁ ଔଷଧୀୟ ମାନେ ଗୁଣର ନିଶ୍ଚୟ ମାନେ ସେମିତି କେବେ ମଧ୍ୟ ଆମେ ଭରସା କରିପାରିବା ନାହିଁ, ଏତିକି ମନେ ଥାନ୍ତୁ। କାହିଁକି ନା ଆପଣ ଯଦି ରସ ଉପରେ ଯଦି ମାନେ ମୁଁ ଆପଣଙ୍କର ଏଇ ସବୁ ଉଦାହରଣ ଏଇଥିପାଇଁ ଦଉଲି, ମାନେ କହିଲି ଯେ ଆପଣଙ୍କର ମାନେ ବେଳେ ବେଳେ ଏମିତି ମାନେ ସମୟ ଆସିବ ଯେ ଆପଣଙ୍କର ଭ୍ରମରେ ପଡିଯିବ। ହଁ, ଏଇଟା ଏଇ ରସ ଅଛି ତ, ହଁ ଏଥିରେ ମଧୁର ରସ ଅଛି, ହଁ ଦେଇଦିଅ। କିନ୍ତୁ ସେଇଟା ମଧୁର ରସ ଥିଲେ ମଧ୍ୟ ସେଇଟା ସେ ରୋଗ ଉପରେ କାମ କରିବ ନାହିଁ। ତେଣୁକରି ଆମକୁ ବେଳେ ବେଳେ ତାର ଗୁଣ ଧର୍ମ ଉପରେ ମଧ୍ୟ ବିଚାର କରିବାକୁ ପଡେ। ତ ଶୀତ ବୀର୍ଯ୍ୟ, ଉଷ୍ଣ ବୀର୍ଯ୍ୟ, ତାର ରସ, ତାର ଗୁଣ, ତାର ବିପାକ, ଏ ସବୁ ଯାକ ଧର୍ମ ଉପରେ ତାର ବିଚାର କଲା ପରେ ଯାଇକିରି ଆମେ ଔଷଧ ଉପରେ ଗୋଟେ ମାନେ କଣ ଗୋଟେ ସିଓରଲି ଗୋଟେ ସୁନିଶ୍ଚିତ ହେଇପାରିବା। ତେଣୁକରି ଆମେ କେବଳ ରସ, କେବଳ ଉଷ୍ଣ ବୀର୍ଯ୍ୟ ବା କେବଳ ଏଥିରେ ଏଇ ଭିଟାମିନ ଅଛି, ସେ ଆଧାରରେ କେବେ ହେଲେ ମଧ୍ୟ ଔଷଧ କାହାକୁ ଚୟନ କରି କେବେ ମଧ୍ୟ ଦେବେନି, ଏଇଟା ମନେ ଥାଏ। ଠିକ ସେମିତି ତା ସହିତ ଆଉ ମାନେ ଅନ୍ୟାନ୍ୟ ରସ ଯେତେ ମାନେ ଯେତେ ସବୁ ଅଛି, ଅନେକ ଦୋଷଯୁକ୍ତ ରୋଗରେ ମଧ୍ୟ ମାନେ ଯେତେ ପ୍ରକାର ଯୋଉ ରସ ଅଛି, ଯେତେ ଦ୍ରବ୍ୟ ଅଛି, ମାନେ କଣ ମାନେ କେମିତି ମାନେ ଗୋଟେ ଉଦାହରଣ ଦେଲେ ଆପଣ ଆଉ ଟିକେ ବୁଝିପାରିବେ। ମାନେ ଏମିତି ଧରି ନିଅନ୍ତୁ ଯେ ଯୋଉ ରୋଗରେ ମାନେ ଗୋଟେ ଆପଣଙ୍କର କିଛି ଗୋଟେ ରୋଗୀ ଗୋଟେ ଆସିଲା ଆପଣଙ୍କର, ଧରିନିଅନ୍ତୁ ସର୍ଦି ଗୋଟେ ରୋଗୀ ଗୋଟେ ଆସିଲା, ତ ସର୍ଦି ମାନେ ହେଇଛି ମାନେ କଣ, ତାକୁ ସର୍ଦି ମଧ୍ୟ ଦି ପ୍ରକାର ହେଇପାରେ, ଗରମରୁ ମଧ୍ୟ ହେଇପାରେ, ଥଣ୍ଡାରୁ ମଧ୍ୟ ହେଇପାରେ। ସର୍ବପ୍ରଥମେ ଆମକୁ ଜାଣିବା ଦରକାର ସେ ଗରମରୁ ହେଇଛି କି ସର୍ଦି ଥଣ୍ଡାରୁ ତାର ହେଇଛି। ତ ଧରିନିଅ ଯଦି ଥଣ୍ଡାରୁ ଯଦି ହେଇଛି, ତାହେଲେ ଆମକୁ ଗରମ ତାକୁ ମାନେ କରିବା ପାଇଁ ହେଲେ ଉଷ୍ଣ ବୀର୍ଯ୍ୟ ଯୁକ୍ତ ଔଷଧ ଦେବା ଦରକାର। ଯେମିତି ଆମେ ଗରମ ଯୁକ୍ତ ଔଷଧ କଣ ନା ଅଦା ରସ ମହୁ ଦେଇପାରିବା, ନହେଲେ ତୁଳସୀ ରସ ମହୁ ଦେଇପାରିବା। ତାହେଲେ ସେଥିରେ ଆପଣଙ୍କର ଉଷ୍ଣ ବୀର୍ଯ୍ୟ ମାନେ ତିଆରି ହେଲା, ଉଷ୍ଣ ଶରୀର ତିଆରି ହେଲା, ତାପରେ ଆପଣଙ୍କର କଣ ହେଲା, ତାର ମାନେ ଯୋଉ ସର୍ଦି ହେଇଛି ସର୍ଦିଟା ଠିକ ହେଲା। ଧରିନିଅନ୍ତୁ ତାକୁ ଉଷ୍ଣ ବୀର୍ଯ୍ୟ ମାନେ ଉଷ୍ଣତା ଗରମ କାରଣରୁ ତାକୁ ସର୍ଦି ହେଇଯାଇଛି, ତାହେଲେ ସେଠି ଆମକୁ କଣ କରିବାକୁ ପଡିବ ନା ସେଠି ଥଣ୍ଡା କରିବାକୁ ପଡିବ। ନା ସେଠି ଆମକୁ ଥଣ୍ଡା କରିବା ପାଇଁ କଣ ଦରକାର ନା ଗଙ୍ଗଶିଉଳି ପତ୍ର ରସ ଦେବେ, ନହେଲେ ପଇଡ ପାଣି ଲେମ୍ବୁ ରସ ଦେବେ, ନହେଲେ ଲେମ୍ବୁ ପାଣି କଳା ଲୁଣ ପକେଇକି ଗରମ ପାଣିରେ ଦେବେ। ତ ଏମିତି ଯେତେବେଳେ ମାନେ ପ୍ରୟୋଗ କରିବେ, ନହେଲେ ବାସଙ୍ଗ ରସ ଦେବେ, ତ ଏଇ ପ୍ରକାର ଯେତେବେଳେ ପ୍ରୟୋଗ କରିବେ ଦେଖିବେ ସେଠି ଆପଣଙ୍କର ବହୁତ ମାନେ ପରିଣାମ ମିଳିବ। ବେଳେ ବେଳେ କଣ ହବ ମାନେ କଣ ହୁଏ, ଆପଣ ରାତି ଅନିଦ୍ରା ଯୋଗୁ ଆଉ ଥରେ ଦିନରେ ଶୋଇପଡିବ, ଦିନରେ ରାତି ଅନିଦ୍ରା ରହିଲେ ଦିନରେ ଶୋଇପଡିଲେ, ତ ରାତି ଅନିଦ୍ରା କରିବା ଯୋଗୁ ଗରମ ହେଲା, ଦିନରେ ଶୋଇବା ଯୋଗୁ ଥଣ୍ଡା ହେଲା। ତ ଗରମ ଥଣ୍ଡା ଦିଟା ଯାକ ମିଶିକିରି ଆପଣଙ୍କର କଣ ହେଇଛି, ଗୋଟେ ପ୍ରକାର ଟକ୍ସିନ ତିଆରି ହେଇଛି ଶରୀରରେ, ଟକ୍ସିନ ତିଆରି ହେଇକିରି ଆପଣଙ୍କର କଣ ହେଇଛି, ଥଣ୍ଡା ମାନେ କଫ ହେଇଛି। ତ ସେ ପରିପ୍ରେକ୍ଷୀରେ ଆପଣଙ୍କୁ କଣ କରିବାକୁ ପଡିବ ନା ସେ ପରିପ୍ରେକ୍ଷୀରେ ଆପଣଙ୍କର ଯୋଉଥିରେ ଉଷ୍ଣ ବୀର୍ଯ୍ୟ ଶୀତ ବୀର୍ଯ୍ୟ ଉଭୟ ଥିବ ଆଉ ପ୍ରାୟ 6ଟା ଜାଗା ଆପଣଙ୍କର ରସ ପରିପୂର୍ଣ୍ଣ ଥିବ, ଏମିତିକା ଆପଣ ଔଷଧ ସେବନ କରିବାକୁ ପଡିବ। ତ ଏମିତିକା ଔଷଧ ସେବନ ଆପଣ କଣ ଅଛି ନା ତ୍ରିଫଳା ଚୂର୍ଣ୍ଣ। ତ୍ରିଫଳା ଚୂର୍ଣ୍ଣ କଣ ଗୋଟେ 2 ଚାମଚ ନେଇ ଆସନ୍ତୁ, ଗୋଟେ ଗ୍ଲାସ ପାଣିରେ ସିଝେଇ ଦିଅନ୍ତୁ। ସିଝେଇଲେ ଥଣ୍ଡା ହେଇଗଲା ପରେ ସେଥିରେ ମହୁ ଗୋଟେ ଚାମଚ ମିଶେଇକିରି 2 ଚାମଚ ମିଶେଇକିରି ତାକୁ ପିଇବାକୁ ଦେଇ ଦିଅନ୍ତୁ, ବାସ୍ ସରିଲା କଥା। ଥରେ ଦିଥର ପିଇଲା ବେଳକୁ ପୁରା ଏକଦମ ଅଟୋମେଟିକ ଠିକ ହେଇଯିବ। ତ ଏଇ ପ୍ରକାର ଭାବରେ ଆମର ମାନେ ବେଳେ ବେଳେ ଔଷଧ ମାନେ ଚିକିତ୍ସା କରିବାକୁ ପଡେ, ଯେ ତାର ମାନେ କୋଉ ମାନେ ଉଷ୍ଣ ବୀର୍ଯ୍ୟ ଅଛି କି ଶୀତ ବୀର୍ଯ୍ୟ ଅଛି କି ତାର ମାନେ କଣ ମାନେ କାରଣ ତାର ହେଇଛି, ହେତୁ କଣ, ସେ ସବୁ ବିଷୟରେ ମଧ୍ୟ ବେଳେ ବେଳେ ତାକୁ ମାନେ ଚର୍ଚ୍ଚା କରିକିରି ମାନେ ଆଲୋଚନା କରି ଦୋଷର ପ୍ରକୃତି ମାନେ ଯୋଉ ଦୋଷ ବା ଯୋଉ ଦୋଷ ଅନୁକୂଳ ସମବାୟ ହେଇଥିବ ତାକୁ ପ୍ରକୃତି ସମବାୟ ବୋଲି କୁହାଯାଏ। ଆଉ ଯାହାର ପ୍ରକୃତି ଅନନୁଗୁଣ ସମବାୟ ହେଇଥିବ ତାକୁ ବିକୃତି ବିଷମ ସମବାୟ ବୋଲି କହନ୍ତି। ଏ ମାନେ କହିଲେ ଆମର ଚରକ ସଂହିତା ବିମାନ ସ୍ଥାନରେ ଏ ପ୍ରକାର ଭାବରେ ଚରକ ମହର୍ଷି କହିଲେ। ମୁଁ ଆଉ ଥରେ କହୁଛି, ମାନେ ଯୋଉ ରସ ଅଥବା ଯୋଉ ଦୋଷର ପ୍ରକୃତି ଅନୁଗୁଣ ସମବାୟ ହେଇଥିବ ତାକୁ ପ୍ରକୃତି ସମବାୟ ବୋଲି କୁହାଯାଏ। ଯାହାର ପ୍ରକୃତି ଅନନୁଗୁଣ ସମବାୟ ହେଇଥିବ ତାକୁ ବିକୃତି ବିଷମ ସମବାୟ ବୋଲି ତାକୁ କୁହାଯାଏ। ଏବେ ବର୍ତ୍ତମାନ ୟାକୁ ଆମେ ବୁଝିପାରିବା, ମାନେ କେମିତି ଆମେ ସହଜରେ ୟାକୁ ବୁଝିବା ପାଇଁ ଚେଷ୍ଟା କରିବା। କାହିଁକିନା ଖାଲି ଆମେ ଚରକ ସଂହିତାରେ ଚରକ ମହର୍ଷି କହିଦେଲେ ବିମାନ ସ୍ଥାନରେ ଖାଲି ଆମେ ପଢିଦେଲେ ତ ମାନେ ବୁଝିପାରିବାନି। ବର୍ତ୍ତମାନ ଆମେ ୟାକୁ କିଛି ଉଦାହରଣ ଦେଇକିରି ବା ଆମେ କିଛି ମାନେ ଚର୍ଚ୍ଚା କରିକିରି ଆମେ ବର୍ତ୍ତମାନ ବୁଝିବା। ଧନ୍ୟନ୍ତୁ ଯେମିତି ଯୋଉ ଆମର ମାନେ ଯୋଉ ରେଶମ କୀଟ ସେ କଣ କରେ, କପଡା ମାନେ ଆମର ମାନେ ତିଆରି କରେ। ବା ଧରିନିଅନ୍ତୁ ତନ୍ତି ଲୋକ ମାନେ କଣ କରନ୍ତି, ତନ୍ତି ଯୋଉ ମସିନରେ ଢାଳିକିରି ଯନ୍ତ୍ରରେ ସେ କପଡାର ସେଠି ବୁଣନ୍ତି। ତ ସେଠି ମାନେ ତନ୍ତୁ ଯୋଉ ମସିନଟା ଅଛି ସିଏ ହଉଛି କପଡାର ମାନେ ସମବାୟର କାରଣ, ଏଇଟା ମନେ ଥାନ୍ତୁ। ଠିକ ସେମିତି ମାନେ ବେଦାନ୍ତ ମାନେ ଉପାଦାନ କାରଣ ବୋଲି ମାନେ କହିଛନ୍ତି, ଚରକ ସଂହିତାରେ କହିଛନ୍ତି ବେଦାନ୍ତରେ ଉପାଦାନ କାରଣ ବୋଲି ସେମାନେ କହିଛନ୍ତି। ସେଇ ହିସାବରେ ମାନେ ଆପଣ ବେଦାନ୍ତର ଉପାଦାନ କାରଣ କେମିତି ଧରିନିଅନ୍ତୁ ମାନେ କପଡା ବୁଣିବା ନେଲେ ଆପଣ ସହଜରେ ବୁଝିପାରିବେ, କାହିଁକିନା ମତେ ମୋ ଗୁରୁଦେବ ମତେ କପଡା ବୁଣିବାଟା ମତେ ଉଦାହରଣ ଦେଇଥିଲେ, ତେଣୁ ସେଥିପାଇଁ ମୁଁ ମଧ୍ୟ ଆପଣ ମାନଙ୍କୁ କପଡା ବୁଣିବାଟା ହିଁ ମାନେ ମୁଁ ସହଜରେ ମାନେ କହିଦଉଛି, କାହିଁକିନା ମନେ ଅଛି ତ। ତ ଧରିନିଅନ୍ତୁ କପଡା ଆମେ ନେଲେ ତନ୍ତୁ ମସିନରେ ପକେଇକି ଆମେ ବୁଣିଲେ, ତ ତନ୍ତୁ ମସିନଟା ଯୋଉ ଯନ୍ତ୍ରଟା ସିଏ ହଉଛି ଆପଣଙ୍କର ସମବାୟ କାରଣ। କିନ୍ତୁ ସେଇ କପଡା ଗୋଟିଏ ପ୍ରକାରର ମାନେ ତନ୍ତୁରେ ବୁଣା ମାନେ ହେଇଥାଉ କି ତାର ସମ୍ବନ୍ଧରେ ମାନେ ଅନ୍ୟାନ୍ୟ ମାନେ ମସିନରେ ମଧ୍ୟ ବୁଣା ହେଇଥାଉ, ଯଦି ଅଲଗା ଡିଜାଇନ ହେଲା ସେଥିରେ ମଧ୍ୟ କଣ ସେଥିରେ ମାନେ ଭଲେ ଅଲଗା ଡିଜାଇନ ହେଇଥାଉ ବା ଅଲଗା ମାନେ ଲମ୍ବା ଚଉଡା ମାନେ ତାର ଆକାରରେ ଛୋଟ ବଡ ହେଇଥାଉ ବା ତାର ଓଜନରେ ମଧ୍ୟ କମ ବେଶୀ ହେଇଥାଉ, ତ ଯେହେତୁ ମାନେ ଯଦି ଯନ୍ତ୍ର ମାନେ ତନ୍ତୁ ଯନ୍ତ୍ର ସହିତ ସେ ଯୋଡେଇକିରି ଆସିଲା, ସେଥିପାଇଁ ତାକୁ କୁହାଗଲା ଯେ ପ୍ରକୃତି ସମବାୟ। କାରଣ ସେ ଯାହା ବି ହଉଥାଉ, ଏବେ ଧରିନିଅନ୍ତୁ ଆପଣ ମୋଟା ହୁଅନ୍ତୁ ବା ପତଳା ହୁଅନ୍ତୁ, କାହିଁକିନା ଗୋଟେ ଘର ଗୋଟେ ପରିବାରରେ ଗୋଟେ ବାପା ମାଙ୍କ ଠାରୁ ମାନେ 5 ଜଣ ହୁଅନ୍ତୁ କି 10 ଜଣ କି 12 ଜଣ କି ଯେତେ ଜଣ ପୁଅ ଝିଅ ଜନ୍ମ ହୁଅନ୍ତୁ, ସେଥିରୁ କିଛି ଗୋରା ଅଛନ୍ତି, କିଛି କଳା ଅଛନ୍ତି, କିଛି ଡେଙ୍ଗା ଅଛନ୍ତି, କିଛି ଗେଡା ଅଛନ୍ତି, କିଛି ମାନେ ମୋଟା ଅଛନ୍ତି, କିଛି ପତଳା ଅଛନ୍ତି, କିଛି ସେଇଥିରୁ ମାନେ ଚାଲାକ ଅଛନ୍ତି, କିଛି ମୂର୍ଖ ମଧ୍ୟ ଅଛନ୍ତି, କିଛି ଧନୀ ମଧ୍ୟ ହୁଅନ୍ତି ଭବିଷ୍ୟତରେ, କିଛି ଗରିବ ମଧ୍ୟ ହୁଅନ୍ତୁ, ଏଇ ପ୍ରକାର ମାନେ ହୁଅନ୍ତି ନା ନାହିଁ? ତ ଏଇ ପ୍ରକାର ଯାହା ବି ମାନେ ହୁଅନ୍ତି, ସେ ଯାହା ବି ତ ସେ ସବୁକୁ ପ୍ରକୃତି ସମ ସମବାୟ ବୋଲି କୁହାଯାଏ। ପ୍ରକୃତି ସମ ସମବାୟ ମାନେ ଏଇଥିପାଇଁ କୁହାଗଲା, କାହିଁକିନା ସମସ୍ତଙ୍କର ମାନେ ଗୋଟିଏ ଜାଗାରୁ ହିଁ, ମାନେ ଗୋଟେ ପ୍ରକାର ହିଁ ସ୍ରୋତରୁ ସେ ମାନେ ସ୍ରୋତସ୍ରୁ ମାନେ ତାର ମାନେ ନିର୍ମାଣ ହେଲା, ସେଥିପାଇଁ ହେଲେ ତାକୁ ପ୍ରକୃତି ସମ ସମବାୟ ବୋଲି କୁହାଗଲା। ଏବଂ ତାହାର ଯେତେ ସବୁ ସମ୍ବନ୍ଧ ଅଛନ୍ତି, ମାନେ ଧରିନିଅନ୍ତୁ ଗୋଟେ ଭାଇ ଆଉ ଗୋଟେ ଭଉଣୀ ସହିତ ବା ଆଉ ଗୋଟେ ଭାଇ ସହିତ ତାର ଯୋଉ ସମ ରହିଲା, ତାକୁ ପ୍ରକୃତି ସମ ସମବେତ ବୋଲି କୁହାଯିବ। କିନ୍ତୁ ତାର ଯଦି ଧରିନିଅନ୍ତୁ ତାର ମାଉସୀ ପୁଅ ଭାଇ ଭଉଣୀ ସହିତ, ନହେଲେ ପିଉସୀ ପୁଅ ଭାଇ ଭଉଣୀ ସହିତ, ନହେଲେ କକା ପୁଅ ଭାଇ ଭଉଣୀ ସହିତ, ଯଦି ଏଇ ପ୍ରକାର ଯଦି ଦେଖିବେ, ଯଦି କିଛି ମାନେ ଯଦି ମାନେ ଅଲଗା ହେଲା, ତାହେଲେ ତାକୁ କଣ କୁହାଯିବ? ତାକୁ ବିକୃତି ବିଷୟ ସମବେତ ବୋଲି କୁହାଯିବ। ବୁଝିପାରିଲେ ରହସ୍ୟ ଏଥର? ପ୍ରକୃତି ଅନୁଗୁଣ ସମବାୟ ଆଉ ଏ ପ୍ରକୃତି ସମ ସମବାୟ ଏବଂ ବିକୃତି ବିଷମ ସମବାୟ। ବୁଝିପାରିଲେ ନା? ଯଦି ବୁଝା ପଡୁନି ହେଲେ ଆଉଥରେ ପଚାରନ୍ତୁ, ନହେଲେ ବୁଝିଲେ ବୋଲେ ତାହେଲେ ଆଗକୁ ବଢିବା। ହ୍ୟାଲୋ।
ଆଉ ଥରେ କୁହନ୍ତୁ।
ଆଜ୍ଞା, ଧନ୍ୟନ୍ତୁ। ଆଜିକାଲି ତ ସବୁ ଆମେ ଦୁଇ ଆମର ଦୁଇ ବା ଆମେ ଦୁଇ ଆମର ଏକ ଭିତରେ ହେଇଗଲାଣି। ଆଜିକାଲିର ଉଦାହରଣ ନାହିଁ। ଆମେ କୋଡିଏ 30 40 ବର୍ଷ ପଛକୁ ଯଦି ଆମେ ଫେରିଯିବା, ତାହେଲେ ଆମେ ଏ ଉଦାହରଣ ଆମେ ବୁଝିପାରିବା। ଚରକ ସଂହିତାର ବିମାନ ସ୍ଥାନର ଯୋଉ ମାନେ କହିଲେ ଯେ ପ୍ରକୃତି ସମ ସମବାୟ, ବିକୃତି ବିଷମ ସମବାୟ। ଆଗ କାଳରେ କଣ ହଉଥିଲା, ଗୋଟେ ଗୋଟେ ବାପା ମାଙ୍କର 10ଟା ସନ୍ତାନ, 12ଟା ସନ୍ତାନ, 15ଟା ସନ୍ତାନ, 18ଟା ସନ୍ତାନ ମଧ୍ୟ ହଉଥିଲା। ତ ଯେତେବେଳେ ମାନେ ଯୋଉ 18 ଜଣ ଯୋଉ ଭାଇ ଭଉଣୀ ରହୁଥିଲେ ବା 15 ଜଣ ଭାଇ ଭଉଣୀ ରହୁଥିଲେ ବା 7 ଜଣ, 8 ଜଣ, 10 ଜଣ ଯାହା ବି ଭାଇ ଭଉଣୀ ରହୁଥିଲେ, ସେ ଭାଇ ଭଉଣୀ ଭିତରେ ଗୋରା କଳା, ଲମ୍ବା ଗେଡା, ମୋଟା ପତଳା, ଚତୁର ମାନେ ମୂର୍ଖ ବୁଦ୍ଧିମାନ, ଏ ପ୍ରକାର ସବୁ ଥିଲେ ନା ନାଇଁ? ଭାଇ ଭଉଣୀ ଭିତରେ କିଏ ଗୋଟେ ମାନେ ଧାର୍ମିକ ଥିଲା ତ ଜଣେ ମହାପାପୀ ଥିଲା, ଜଣେ ଭଲ ଗୋଟେ ସାଧୁ ମାନେ ହଉଥିଲା ତ ଜଣେ ଚୋରି ଡକାୟତ ମଧ୍ୟ ହଉଥିଲା, ମାନେ ଜଣେ କୂଟ ଚକ୍ରାନ୍ତରେ ପରିପୂର୍ଣ୍ଣ ଥିଲା ତ ଜଣେ ଉଦାର ସ୍ୱଭାବ ରହୁଥିଲା। ଏଇ ପ୍ରକାର ଆପଣ ଅନୁଭବ କରୁଛନ୍ତି ନା ନାଇଁ?
ନିଶ୍ଚିତ।
ନିଶ୍ଚିତ। ତ ଏଇ ପ୍ରକାର ଯୋଉ ମାନେ ହୁଏ, ମାନେ ଗୋଟେ ବାପା ମାରୁ ଜନ୍ମ ସନ୍ତାନ ମଧ୍ୟ ଗୋଟେ ଏ ପ୍ରକାର ଯୋଉ ମାନେ ଯୋଉ ପ୍ରକୃତି ତାଙ୍କର ଅଲଗା ଅଲଗା ଯୋଉ ମାନେ ଥାଏ, କିନ୍ତୁ ଗୋଟିଏ ଜାଗାରୁ ହିଁ ସେ ସମସ୍ତଙ୍କର ଉତ୍ପତ୍ତି ହେଇଛି, ନିର୍ମାଣ ହେଇଛି। ତେଣୁକରି ତାକୁ ପ୍ରକୃତି ସମ ସମବାୟ ବୋଲି କୁହାଯାଏ। ବୁଝିପାରିଲେ?
ଆଜ୍ଞା।
ସେ ଭାଇ ଭଉଣୀ ଯାକକୁ ସମସ୍ତଙ୍କୁ ପରସ୍ପର ପ୍ରକୃତି ସମ ସମବାୟ ବୋଲି କୁହାଯାଏ। କିନ୍ତୁ ସେ ଯୋଉ ମାନେ ଯୋଉ ଭାଇ ଭଉଣୀ ମାନେ ତାଙ୍କର ପୁଣି କକା କକେଇ ମାନଙ୍କର ପୁଅ ଝିଅ ଥିବେ, କକେଇ ଭାଇ ଭଉଣୀ ବା ଦଦେଇ ଭାଇ ଭଉଣୀ ବା ମାଉସୀ ଭାଇ ଭଉଣୀ ବା ପିଉସୀ ଭାଇ ଭଉଣୀ ଏମିତି ସବୁ ଥିବେ। ନହେଲେ ଗାଁର ଅନ୍ୟମାନେ ସାଙ୍ଗସାଥି ମାନେ ଭାଇ ଭଉଣୀ ଯୋଉ ଅନ୍ୟମାନେ ଥିବେ, ତାଙ୍କ ସହିତ ଏମାନଙ୍କର ସମାନ ମାନେ ଆଚରଣ ବେଳେ ବେଳେ ମେଳ ଖାଏ, ବେଳେ ବେଳେ ମେଳ ଖାଏନି। ଯାହା ସହିତ ମେଳ ଖାଏ ତାକୁ କହନ୍ତି ପ୍ରକୃତି ଅନୁଗୁଣ ସମବାୟ, ଆଉ ଯାହା ସହିତ ମେଳ ଖାଏନି ତାକୁ କହନ୍ତି ବିକୃତି ବିଷମ ସମବାୟ। ବୁଝିପାରିଲେ?
ଆଜ୍ଞା, ବୁଝିପାରିଲି।
ଆଜ୍ଞା।
ନା ଆଉ କାହାର ବୁଝା ପଡିଲାନି? ହ୍ୟାଲୋ, ସମସ୍ତେ ବୁଝିଗଲେ ତ?
ଆଜ୍ଞା, ଜାଣିହେଲା। ଆଜ୍ଞା।
ଆଗକୁ ବଢିବା?
ଆଜ୍ଞା।
ଠିକ ଅଛି। ତ ଆକୁ ଯଦି ଆମେ ଯଦି ରୋଗରେ ଯଦି ଆମେ ଯଦି ମାନେ ଦେଖିବା ଯେ କାହିଁକି ନା ଚରକ ସଂହିତା ତ ଆୟୁର୍ବେଦ ଗ୍ରନ୍ଥ, ମହର୍ଷି ଚରକ ତ ମାନେ ମୁଁ ବୁଝିବା ପାଇଁ ସିନା ଗୋଟେ ଉଦାହରଣ ଦେଇଦେଲି, ଭାଇ ଭଉଣୀର ବା କପଡାର ଉଦାହରଣ ଦେଇଦେଲି, କିନ୍ତୁ ଆମେ ଏହାକୁ ରୋଗ ଅନୁସାରେ ଆମେ ଏହାକୁ ବୁଝିବା କି ରୋଗ ଅନୁସାରେ ମାନେ କଣ ମାନେ କହିଛନ୍ତି ଯେ ଏମିତି କହିଛନ୍ତି ଯୋଉଥିରେ ଯୋଉ ରୋଗରେ ଗୋଟିଏ ଦୋଷ ଅଛି, ମାନେ ବାତ ଦୋଷ ନହେଲେ ପିତ୍ତ ଦୋଷ ନହେଲେ କଫ ଦୋଷ, ତାହେଲେ ତାକୁ ପ୍ରକୃତି ସମ ସମବାୟ ବୋଲି କୁହାଯାଏ। କିନ୍ତୁ ଯୋଉଠି ମାନେ ଦିଟା ଦୋଷ ମାନେ ଯୋଉଠି ଥାଏ, ତ ମାନେ କଣ ଦିଟା ଦୋଷ ଥିବ, ଧରିନିଅନ୍ତୁ ଆପଣଙ୍କର ମାନେ ଜର ହେଇଯାଇଛି କିନ୍ତୁ ତା ସହିତ ଥଣ୍ଡା ମଧ୍ୟ ହେଇଛି, ସର୍ଦ୍ଦି ମଧ୍ୟ ହେଇଛି, ତ ଆପଣଙ୍କର ମାନେ ଜରଟା ତ ଗରମ ରହିଲା, ସର୍ଦ୍ଦିଟା ଆପଣଙ୍କର ଥଣ୍ଡା ହେଲା, ତ ଦିଟା ଯାକ ବିକୃତ ହେଲା ନା ନାଇଁ? ମାନେ ଜର ଯଦି ହେଲା ତ ପୁରା ଦେହଟା ଗରମ ରହିବା କଥା, ତ ଥଣ୍ଡା ରହିବା କଥା ନାହିଁ। ଯଦି ଥଣ୍ଡା ରହିଲା ତ ଗରମ ଲାଗିବା କଥା ନାହିଁ, ଜର ରହିବା କଥା ନାହିଁ। କିନ୍ତୁ ଏଇଠି ସର୍ଦ୍ଦି ମାନେ ଥଣ୍ଡା ମଧ୍ୟ ଅଛି, ଗରମ ମଧ୍ୟ ଅଛି, ତ ଦୁଇଟି ଯାକ ବିକୃତ ନା ନାହିଁ? ହ୍ୟାଲୋ।
ହଁ, ବିକୃତ ଦିଟା।
ତ ଯୋଉଠି ଏଇଠି ବିକୃତ ଥିବା ହେତୁ ଏହାକୁ ବିକୃତି ବିଷମ ସମବାୟ ବୋଲି ରୋଗରେ ମଧ୍ୟ କୁହାଯାଏ। ବୁଝିପାରିଲେ?
ଆଜ୍ଞା।
ଏବେ ଆଉ ଟିକେ ମାନେ ମୁଁ କିଛି ଦ୍ରବ୍ୟକୁ ନେଇକରି ଆପଣ ମାନଙ୍କୁ ମାନେ କହିବାକୁ ଚେଷ୍ଟା କରୁଛି, ଯଦ୍ୱାରା କି ଆପଣ ମାନେ ଆହୁରି ସହଜରେ ବୁଝିପାରିବେ। ମାନେ ବିକୃତି ବିଷମ ସମବାୟରେ ଯଦି ଆମେ ପ୍ରଭାବ ଯଦି ଆମେ ଜାଣିବା, ଟିକେ ମାନେ ଟିକେ କଷ୍ଟକର, ଟିକେ କଠିନ ହୁଏ। କେମିତି? ଧରିନିଅନ୍ତୁ ଗୋଟେ ଗୋଟେ ଥର ଆମେ କଣ କରୁଛନ୍ତି, ମାନେ ଯେତେବେଳେ ନେଟୱାର୍କ ମାର୍କେଟିଂ ବିଷୟରେ ମାନେ କିଛି କିଛି ବୈଠକ ମାନଙ୍କୁ ମତେ ଡାକିଥିଲେ, ତ ସେଇ ବୈଠକ ଅନୁସାରେ ମୁଁ ଆପଣ ମାନଙ୍କୁ କହୁଛି, ବୁଝିପାରିଲେ? ପ୍ରଥମେ ସେଇଥିରେ କଣ କରନ୍ତି, ବିଟାଡିନ ଟାକୁ ଢାଳନ୍ତି ଗୋଟେ ପାଣିଟାରେ, ମାନେ ଏଇଟା ମୁଁ ଅନୁଭବର କଥା କହୁଛି। ତ ବିଟାଡିନ ଟାକୁ ପାଣିଟା ଢାଳିଲା ପରେ ସେ ପାଣିଟା ପୁରା କଳା ରଙ୍ଗର ହେଇଯାଏ। ଆପଣ ମାନେ ଯଦି କିଏ ନେଟୱାର୍କ ମାର୍କେଟିଂ ର କୌଣସି ବୈଠକ ଯାଇଥିବେ, ଭଲେ ନହେଲେ ମାନେ IMC ହେଇଥାଉ, ନହେଲେ ଆପଣଙ୍କର ଭେଷ୍ଟିଜ ହେଇଥାଉ, ନହେଲେ ଆପଣଙ୍କର ମାନେ ଆଉ କଣ ଅମୂଲ୍ୟ କମ୍ପାନୀ, ମାନେ ନହେଲେ ମାନେ ବହୁତ ଗୁଡିଏ କମ୍ପାନୀ ଅଛି, ଯୋଉଟା କି ମାନେ ମୋର ତ ବର୍ତ୍ତମାନ ମୋର ଏବେ ନାଁ ମଧ୍ୟ ଆସୁନି, ଆମେ କମ୍ପାନୀ, ମାନେ ଏମିତି ଯେତେ ସବୁ ନେଟୱାର୍କ କମ୍ପାନୀ, ଅଲ୍ଟୋସ୍, ଡେଲ୍ଟାସ୍, ଏମିତି ସବୁ ଯେତେ ସବୁ କମ୍ପାନୀ ଅଛି, ସେ ସବୁ କମ୍ପାନୀ ଗୁଡିକରେ ଆପଣ ମାନେ ଦେଖିଥିବେ, ସେଇଥିରେ ଆପଣ ମାନଙ୍କୁ ଡାକିଥିବେ, ବିଟାଡିନ ଢାଳି ଦେଇଥିବେ, ଢାଳିକିରି ସେ ପାଣିଟା କଳା ରଙ୍ଗ ହେଇଯାଇଥିବ। ହେଲା ପରେ ତାଙ୍କର ଗୋଟେ କଣ ଗୋଟେ ପ୍ରଡକ୍ଟ ଗୋଟେ ଦେଖେଇବାକୁ ଥିବ, ସେ ପ୍ରଡକ୍ଟରୁ ସେଇଥିରେ ଢାଳିଦେବେ, ଗୋଟେ 2 ଚାମଚ 3 ଚାମଚ ଖଣ୍ଡେ ଢାଳିଦେବେ। ଢାଳିଦେଲା ପରେ ସେଇଟା କଣ ହେଲା ଯେ ସେ ପାଣିଟା ପୁଣି ଆଉଥରେ ଧଳା ହେଇଗଲା। ତ ତାକୁ କୁହାଯାଏ ବିକୃତି ବିଷମ ସମବାହ। ନା କାହିଁକି ନା ଆପଣଙ୍କର କଳା ରଙ୍ଗଟା ଯେତେବେଳେ ଆପଣ ବିଟାଡିନ ଟା ଢାଳିଲେ ସେ କଳା ରଙ୍ଗ ହେଲା ପାଣିଟା, କିନ୍ତୁ ଯେତେବେଳେ ଆପଣଙ୍କର ଆଉଥରେ ଯେତେବେଳେ ଗୋଟେ ଦ୍ରବ୍ୟଟେ ଢାଳିଲେ, ସେ ଦ୍ରବ୍ୟଟା କଣ କଲା, କଳା ରଙ୍ଗଟାକୁ ପୁଣି ଧଳା ରଙ୍ଗର, ମାନେ ପୁରା ଏକଦମ ଶୁଦ୍ଧ ପାଣି କରିଦେଲା। ତ ଇଏ ଆପଣଙ୍କର ବିକୃତି ବିଷମ ସମବାହ ବୋଲି କୁହାଯାଏ। ଆମେ ଯଦି ଆଉ ଟିକେ ଏହାକୁ ଯଦି ପ୍ରଭାବ ମାନେ ଯଦି ଦେଖିବା, ତାହେଲେ ଆଉ ଗୋଟେ ମାନେ କଣ, ଥରେ ଦେଖିବାକୁ ଯାଇଥିଲି ଗୋଟେ କୋଉ କମ୍ପାନୀ ସେଟା ମୋର ମନେ ପଡୁନି, ଅଲ୍ଟସ୍ ନା କଣ ସେ କମ୍ପାନୀଟା, ନେଟୱାର୍କ ମାର୍କେଟିଂ ଟା। ତ ସେଇଠି ଦେଖିଲେ ଯେ ଆମର ଯୋଉ ଡିଟରଜେଣ୍ଟ ପାଉଡର, ଯୋଉ ୱାସିଂ ପାଉଡର ଆମର ହଉଛି ନମ୍ବର 1, ମାନେ ଆମର ଏଥିରେ କେମିକାଲ ନାହିଁ। ତ ମୁଁ ପଚାରିଲି କି ଭାଇ କେମିତି କେମିକାଲ ନାହିଁ ଆପଣ କହୁଛନ୍ତି? ନା ଆପଣଙ୍କର ସବୁଠୁ ଅଧିକ ମାନେ କୋଉଟା ବ୍ୟବହାର କରୁଛନ୍ତି? ତ ସେତେବେଳକୁ ଆମର ଘରେ ପତଞ୍ଜଳିର ବ୍ୟବହାର ହଉଥିଲା। ତ ମୁଁ କହିଲି ପତଞ୍ଜଳିର ବ୍ୟବହାର କରୁଛୁ ରାମଦେବ ବାବାଙ୍କର। ନା ରାମଦେବ ବାବାଙ୍କର ମଧ୍ୟ ସେଥିରେ କେମିକାଲ ଅଛି। ମୁଁ କହିଲି ନାଇଁ ତ, ରାମଦେବ ବାବା ତ ଆମେ ବିନା କେମିକାଲ ହେଲେ ରାମଦେବ ବାବା କହୁଛନ୍ତି, ତ ଆମେ ବ୍ୟବହାର କରୁଛୁ। କହିଲେ ଆଣ, ମୁଁ ଆପଣଙ୍କୁ ଏବେ ପ୍ରମାଣ କରି ଦେଖେଇଦେବି। କହିଲା ଠିକ ଅଛି। ତ ସିଏ ଯେତେବେଳେ ମାନେ ପାଣିରେ ଯେତେବେଳେ ପକେଇଲେ, ମାନେ ପାଣିରେ ମାନେ ୱାସିଂ ପାଉଡର ଟା ପକେଇଲେ, ପକେଇଲା ପରେ ଯେତେବେଳେ ସେଥିରେ କିଛି ବିଟାଡିନ ଯେତେବେଳେ ପକେଇଲେ, ସେ କଣ କଲା, ସେ ପାଣିଟା ଏକଦମ ମାନେ ଲାଲ ଲାଲ ରଙ୍ଗର ହେଇଗଲା। କହିଲେ ଦେଖ, ଏଥିରେ କେମିକାଲ ମିଶିଛି ବୋଲି ସେ ଲାଲ ରଙ୍ଗ ହେଇଗଲା। ବୋଲେ କି ଆଶ୍ଚର୍ଯ୍ୟ, ଲାଲ ରଙ୍ଗ ହେଇଗଲା ବୋଲି ତାର ଆଉ କିଛି କାରଣ ଥିବ ନା? କହିଲେ ନାଇଁ, ଲାଲ ରଙ୍ଗ ମାନେ କେମିକାଲ ମିଶିଲେ ହିଁ ଏଥିରେ ଲାଲ ରଙ୍ଗ ହବ। ଆମର ୱାସିଂ ପାଉଡର ଦେଖ ଲାଲ ହବନି। ତ ସେ ଯେତେବେଳେ ମାନେ ଯେତେବେଳେ ତାଙ୍କର ୱାସିଂ ପାଉଡର ପକେଇଲେ, ସେ କେବଳ ଧଳା ହେଇକିରି ହିଁ ରହିଲା ପାଣିଟା, କିନ୍ତୁ ମାନେ ବିଟାଡିନ ପକେଇଲା ପରେ ମଧ୍ୟ ସେ ଧଳା ହିଁ ରହିଲା, କିନ୍ତୁ ଲାଲ ହେଲା ନାହିଁ। ତ ଏହା ମାନେ ମୋର ପ୍ରୟୋଗ ମଧ୍ୟ ଯେତେବେଳେ ମାନେ ସେ ସବୁ ମାନେ ଆମକୁ ପ୍ରୟୋଗ ଦେଖେଇଥିଲେ, ତ ସେ ସବୁ ବିଷମ ସମବାୟ ବୋଲି ମାନେ କୁହାଯାଏ, ବିଷମ ବିକୃତି ସମବାୟ ବୋଲି କୁହାଯାଏ। କାହିଁକି ମାନେ ଯେତେବେଳେ ୱାସିଂ ପାଉଡର ମାନେ ପକାଯାଏ, ସେ ତ ୱାସିଂ ପାଉଡର ଯାହା ବି ମାନେ ହଉଛି ସେ ସବୁ ମାନେ କ୍ଷାର ଅଂଶ ରହୁଛି। କ୍ଷାର ଅଂଶ ହେଲା ମାନେ ସେଇଟା ଆପଣଙ୍କର କଣ, କ୍ଷାର ଅଂଶଟା ଆପଣଙ୍କର କିଛି ନା କିଛି କଳା ଅଂଶ ରହିବା କଥା, କିନ୍ତୁ ସେ କଳା ଅଂଶ ନ ରହିକିରି ସେ କଣ କରୁଛି, ଧଳା ଅଂଶ ହଉଛି। ଧନ୍ୟବାଦ ଆପଣଙ୍କର ପାଉଁଶଟା ଆପଣଙ୍କର ନେବେ, ଚୁଲିର ପାଉଁଶଟା ଆପଣ ଯେତେବେଳେ ପାଣିରେ ପକେଇଦେବେ, ସେ ଅଳ୍ପ ମାତ୍ରାରେ କିଛି ପାଉଁଶିଆ ବର୍ଣ୍ଣ ହେଇଯାଏ ପାଣିଟା। ତ କିନ୍ତୁ ଯେତେବେଳେ ଆପଣଙ୍କର ମାନେ ଯେତେବେଳେ ନେଟୱାର୍କ ମାର୍କେଟିଂ ବା ଅନ୍ୟାନ୍ୟ ଜୈବିକ ମାନେ ଯେତେବେଳେ ମାନେ ସେ ସବୁ ଡିଟରଜେଣ୍ଟ ପାଉଡର ଆପଣ ସେଥିରେ ପକେଇବେ, ସେ ପୁରା ଧଳା ହେଇକି ରହୁଛି। ପାଉଁଶଟା କେବେ ପାଣିରେ ମିଳେନି ନା, ପାଣିରେ ମିଳିଲା ପରେ ସେ ପାଉଁଶଟା ତଳେ ଖଦା ହେଇକିରି ବସିଯିବ। କିନ୍ତୁ ଏଇ ଯୋଉ ଡିଟରଜେଣ୍ଟ ପାଉଡର ଯାକ କହନ୍ତି ଆମେ ସବୁ ଜୈବିକ ମାନେ କ୍ଷେତ କରିକିରି ଭସ୍ମରୁ ମାନେ ଆମେ ତିଆରି କରୁଛୁ ପାଉଁଶ, କିନ୍ତୁ ସେଥିରେ ତ ପାଣିରେ ପୁରା ମିଳିଯାଏ। ତାହେଲେ ତାର ଅର୍ଥ କଣ? ତାର ଅର୍ଥ ହେଲା ସେମାନେ ମଧ୍ୟ କିଛି ନା କିଛି ଏମିତି କେମିକାଲ ପକେଇଛନ୍ତି, ଯୋଉ କେମିକାଲ ସେ ପାଣିରେ ପୁରା ମିଳି ଯାଉଛି, ସେଥିରେ ସମ୍ପୂର୍ଣ୍ଣ ରୂପେ ପାଉଁଶ ବର୍ଣ୍ଣ ନୁହଁ। ତ ଏଇ ପ୍ରକାର ଭାବରେ ତାକୁ ବିଷମ ବିକୃତି ସମବାୟ ବୋଲି କୁହାଯାଏ। ଏଇ ବିଷୟରେ ଆମେ ଆଉ ଗୋଟେ ଉଦାହରଣ ନେବା। ଆଜିକାଲି ଦେଖିଥିବେ ବଜାରରେ ଆପଣ ମାନଙ୍କୁ କୁଙ୍କୁମ ମିଳିଯାଉଛି ବହୁତ ଶସ୍ତା, କିନ୍ତୁ ଜାଣି ରଖନ୍ତୁ କୁଙ୍କୁମଟା ହଉଛି ପ୍ରକୃତରେ ମାନେ ଗୋଟେ ଗଛ, କୁଙ୍କୁମ ବୋଲି ଗୋଟେ ଗଛ ଅଛି, ତାର ଫଳର ମଞ୍ଜିରୁ ତାକୁ ମାନେ ଗୁଣ୍ଡ କରିକିରି ଶୁଖେଇକିରି ଗୁଣ୍ଡ କରିକିରି ତାର କୁଙ୍କୁମଟା ସଂଗ୍ରହ କରାଯାଏ। ସେ ହଉଛି ଅସଲି କୁଙ୍କୁମ। କିନ୍ତୁ ବଜାରରେ ସବୁ ଯେତିକ ସବୁ କୁଙ୍କୁମ ନାହିଁ, ସେ ସବୁ ହଳଦୀ ଆଉ ଚୂନ ପାଣିରେ ମାନେ କୁଙ୍କୁମ ତିଆରି କରନ୍ତି। ମାନେ ହଳଦୀ ଗୁଣ୍ଡ ନିଅନ୍ତି, ଚୂନ ପାଣି ତାକୁ ମାନେ ମିଶେଇ ଦିଅନ୍ତି, ଚୂନ ପାଣି ମିଶେଇଲା ପରେ ସେ ହଳଦୀଟା କଣ ହେଇଯାଏ, କୁଙ୍କୁମ ବର୍ଣ୍ଣ ହେଇଯାଏ। ବାସ୍ ତାକୁ ଶୁଖେଇ ଦିଅନ୍ତି, ଶୁଖେଇଲା ପରେ ତାକୁ କୁଙ୍କୁମ କହିକିରି ବଜାରରେ ବିକି ଦିଅନ୍ତି। ଇଏ ହଉଛି ନକଲି କୁଙ୍କୁମ, 2 ନମ୍ବର କୁଙ୍କୁମ। ଏଇଟା ମନେ ରହିଥାନ୍ତୁ, ଅସଲି କୁଙ୍କୁମ ନୁହଁ। ଅସଲି କୁଙ୍କୁମ ହଉଛି ପ୍ରକୃତରେ କୁଙ୍କୁମ ଗଛର ଫଳର ଯୋଉ ମଞ୍ଜି ଅଛି ତାର ଯୋଉ ଗୁଣ୍ଡଟା ତାକୁ ଶୁଖେଇକିରି ଯୋଉ ମାନେ ତାକୁ ବାହାର କରନ୍ତି, ସେ ହଉଛି ପ୍ରକୃତରେ କୁଙ୍କୁମ। ତ ଏ ଯୋଉ ସେଇଥିରେ ଯୋଉ ମାନେ ଯୋଉ କୁଙ୍କୁମ ରଙ୍ଗ ଆସେ ହଳଦୀରେ, ମାନେ ହଳଦୀ ଆଉ ଚୁନା ମିଶେଇଲା ପରେ ମାନେ କୁଙ୍କୁମ ରଙ୍ଗଟା ଆସେ।
ତ ଏଇ ଯୋଉ କୁଙ୍କୁମ ରଙ୍ଗଟା ହଳଦୀ ଭିତରେ ନଥିଲା କି ଚୂନ ଭିତରେ ମଧ୍ୟ ନଥିଲା, କିନ୍ତୁ ହଳଦୀ ଆଉ ଚୂନ ଯେତେବେଳେ ମିଶିଲା, ସେ ଦୁଇ ମାନେ ମିଶିଲା ପରେ ସେଠୁ କଣ ହେଲା? କୁଙ୍କୁମ ରଙ୍ଗ ହେଲା, ମାନେ ଲାଲ ରଙ୍ଗ ଉତ୍ପନ୍ନ ହେଲା। ସେଇ ଲାଲ ରଙ୍ଗଟାକୁ ହିଁ ବିଷମ ବିକୃତି ସମବାୟ ବୋଲି କୁହାଗଲା। ଯେ ଠିକ ସେମିତି ଯେମିତି ମାନେ ବିଟାଡିନ ଆପଣଙ୍କର କଳା ଥିଲା, ତାପରେ ଆପଣଙ୍କର ମାନେ ପାଣି ଧଳା ଥିଲା, ବିଟାଡିନ ଆଉ ଯେତେବେଳେ ପାଣି ମାନେ ମିଶିଲା ସେ କଳା ରଙ୍ଗ ହେଇଗଲା। କିନ୍ତୁ ଯେତେବେଳେ ତାଙ୍କର ମାନେ ଡିଟରଜେଣ୍ଟ ବା ଅନ୍ୟାନ୍ୟ କିଛି ଯେତେବେଳେ ମିଶେଇଲେ, ସେଥିରେ ପୁଣି ଆଉଥରେ ଧଳା ରଙ୍ଗ ପଳେଇ ଆସିଲା। କାହିଁକିନା ବିଟାଡିନ ତ ଧଳା ରଙ୍ଗ ନଥିଲା, କଳା ରଙ୍ଗ ଥିଲା। ତ ସେ ଯୋଉ ମାନେ ପ୍ରୟୋଗଟା ତାଙ୍କେ ମିଶେଇଲେ ସେଇଥିରେ ହଳଦିଆ ବର୍ଣ୍ଣ ଥାଏ। ତ ହଳଦିଆ କଳା ମିଶିଲା ପରେ ତ ଧଳା ହେବା କଥା ନୁହଁ, ସେ ଅନ୍ୟ କିଛି ରଙ୍ଗ ହେବା କଥା। ତ ଧଳା ରଙ୍ଗ କେମିତି ହେଲା? ତେଣୁକରି ତାକୁ ବିକୃତି ବିଷମ ସମବାୟ ବୋଲି କୁହାଯାଏ। ଠିକ ସେମିତି ଗୋଟେ ମାନେ ନିଅନ୍ତୁ ହିଙ୍ଗୁ, ମାନେ ଆମର ନିଅନ୍ତୁ ହିଙ୍ଗୁ ଯୋଉ ଅଠାଟା, ମାନେ ହିଙ୍ଗୁ ନ ନିଅନ୍ତୁ, ଆପଣଙ୍କର ମାନେ ଇଏ ନିଅନ୍ତୁ, କଣ ସେଟା କହନ୍ତି, ମାନେ ଯୋଉ ଜୁଆଣି ଫୁଲ, ତା ସହିତ ଭୀମସେନୀ କର୍ପୂର, ଆଉ ଗୋଟେ ହଉଛି ପୋଦିନା ସତ। ଆମେ ତିନୋଟି ମାନେ ସେ ସବୁ ଆମକୁ ଧଳା ଧଳା ରଙ୍ଗର ଆମକୁ ମିଳିଥାଏ, ଆପଣ ମାନେ ଦେଖିଥିବେ। ସେ ତିନୋଟି ଯାକ ଯେତେବେଳେ ଆମର ଗୋଟେ ବୋତଲରେ ମିଶେଇକିରି କାଚ ବୋତଲରେ ଖରା ରଖିଦିଅନ୍ତି, ସେ ତିନୋଟି ଯାକ ତରଳିକିରି କଣ ହୁଏ? ଗୋଟେ ଦ୍ରବ ହେଇଯାଏ, ଏକ ଦ୍ରବ ହେଇଯାଏ। ଏକ ଦ୍ରବ ମାନେ ସେ ତରଳିକିରି ତରଳ ରୂପେ ମାନେ ହେଇଯାଏ। ତ ତରଳ ରୂପ ହେଇଗଲା ପରେ ଦେଖନ୍ତୁ ସେଥିରେ ପୁରା ପ୍ଲେନ, ମାନେ ପୁରା ତାର ଧଳା ରଙ୍ଗ କିଛି ହିଁ ନାହିଁ, ମାନେ ସେଇଥିରେ ତ ସେ ପ୍ଲେନ ମାନେ ନଥିଲା। ତ ଯେତେବେଳେ ତିନୋଟି ଯାକ ମିଶିଲା ସେ ପ୍ଲେନ ରଙ୍ଗ ମାନେ କେମିତି ହେଲା? ପୁରା ଏକଦମ ମାନେ ପୁରା କାଚ ମାନେ ଭଳିଆ କେମିତି ହେଲା? ତ ତାକୁ କୁହାଯାଏ ଆପଣଙ୍କର ବିଷମ ବିକୃତି ସମବାୟ ବୋଲି ମାନେ କୁହାଯାଏ। ଠିକ ସେମିତି ଆପଣଙ୍କର ମାନେ ଗୋଟେ କଥା ମାନେ ମନେ ରଖିଥାନ୍ତୁ। ଆଉ ଗୋଟେ କଥା, ହେଙ୍ଗୁ ଏବଂ କର୍ପୂର ଏବଂ ଜୁଆଣି ଫୁଲ, ଆଉ ମାନେ କର୍ପୂର, ହେଙ୍ଗୁ, କର୍ପୂର, ଜୁଆଣି ଫୁଲ, ଏଇ ତିନିଟା ଯାକ ଯେତେବେଳେ ଆପଣଙ୍କର ମିଶାନ୍ତି, ସେଇଥିରେ ମଧ୍ୟ ଗୋଟେ ପ୍ରକାର କଣ ହୁଏ, ଅଳ୍ପ ହଳଦିଆ ଈଷତ ପିତ୍ତବର୍ଣ୍ଣ ମାନେ ସେଇଥିରୁ ତିଆରି ହୁଏ। ତ କିନ୍ତୁ ଆପଣଙ୍କର ଦେଖିବେ କର୍ପୂରରେ ତ ଆପଣଙ୍କର ହଳଦିଆ ବର୍ଣ୍ଣ ନାହିଁ, ହେଙ୍ଗୁରେ ତ ଆପଣଙ୍କର ମାନେ ହଳଦିଆ, ମାନେ ସେ ହଳଦିଆ ବର୍ଣ୍ଣ ହୁଏନି, ସେ ଗୋଟେ ପ୍ରକାର ଗୋଟେ ଅଲଗା କଲର ଗୋଟେ ହୋଇଯାଏ। ଜୁଆଣି ଫୁଲରେ ତ ହଳଦିଆ ବର୍ଣ୍ଣ ନାହିଁ, ମାନେ ସେ ଈଷତ ମାନେ ପିତ ବର୍ଣ୍ଣ ହଳଦିଆ, କିନ୍ତୁ ତିନିଟି ଯାକ ଯେତେବେଳେ ମିଶେ ସେ ଈଷତ ପିତ ବର୍ଣ୍ଣ ସେଟାକୁ ମାନେ ଆସେ। ତ ତାକୁ କୁହାଯାଏ ବିକୃତି ବିଷମ ବିଷମ ବିକୃତି ବିକୃତି ବିଷମ ସମବାୟ ବା ବିଷମ ବିକୃତି ସମବାୟ ବୋଲି ତାକୁ କୁହାଯାଏ। ଠିକ ସେମିତି କିଛି କିଛି ବାତବର୍ଦ୍ଧକ ମାନେ ଅଛି, ଯେମିତି କି ମାନେ ଆପଣଙ୍କର ମାନେ ଶାଗ ହେଇଗଲା, ସବୁ ମାନେ ଶାଗ ଏମିତି କୁହାଯାଏ ସେ ଶାକେନ ରୋଗା ବର୍ଦ୍ଧନ୍ତେ, କାହିଁକିନା ଶାକେନ ବାତ ବର୍ଦ୍ଧତେ ଏମିତି କୁହାଯାଏ। ତ ଯେତେ କିଛି କିଛି ବାତବର୍ଦ୍ଧକ ଆପଣଙ୍କର ଶାଗ ଅଛି, ଯେମିତି ଆପଣଙ୍କର ମାନେ ରସୁଣ ସେଥିରେ ମିଶେଇ ଦେଲେ, ନହେଲେ ହିଙ୍ଗୁ ଯଦି ସେଥିରେ ପକେଇଦେଲେ, ସେ ଆପଣଙ୍କର କଣ କରିବ, ସେ ପିତ୍ତଟାକୁ ବଢେଇ ଦିଏ। ମାନେ ଧରିନିଅନ୍ତୁ ଆପଣଙ୍କର ପୋଇ ଶାଗ, ପୋଇ ଶାଗ ଆପଣଙ୍କର କଣ ବାୟୁଟାକୁ ସମାନ କରିବ ବା ବାୟୁଟାକୁ ବଢାଇବ। କିନ୍ତୁ ଯଦି ସେଥିରେ ଆପଣ ରସୁଣ ବା ହେଙ୍ଗୁ ଯଦି ଆପଣଙ୍କର ପକେଇଦେଲେ, ସେଥିରେ ଆପଣ କଣ କରିବ, ସେ ଆପଣଙ୍କର ପିତ୍ତଟାକୁ ବଢାଏ। ଆପଣ ଏଇ ପ୍ରକାର ଭାବରେ ଆପଣଙ୍କର ମାନେ ବିକୃତି ବିଷମ ସମବାୟ ଗୁଡାକୁ ସବୁ ଯାକ ବୁଝିବେ। ମାନେ ଯେମିତି ଆପଣଙ୍କର ସବୁଠୁ ସହଜ ବୁଝିବା ପାଇଁ ହବ ବୋଲେ ଯୋଉଟା ହଳଦୀ କୁଙ୍କୁମଟା ଆପଣଙ୍କୁ ବୁଝେଇଲି ନା, ହଳଦୀ ଚୁନା କୁଙ୍କୁମଟା, ସେ ଉଦାହରଣରୁ ଆପଣ ସହଜରେ ବୁଝିପାରିବେ। କାହିଁକିନା ଯୋଉ କୁଙ୍କୁମ ରଙ୍ଗଟା ନା ହଳଦୀରେ ଅଛି ନା ଚୂନରେ ଅଛି, କିନ୍ତୁ ଦୁଇଟା ମିଶିଲା ପରେ ଆପଣଙ୍କର ମାନେ କୁଙ୍କୁମ ରଙ୍ଗ ହେଇଯାଉଛି। ତ ତାକୁ ବିକୃତି ବିଷମ ସମବାୟ ବୋଲି କୁହାଯାଏ। ଠିକ ସେମିତି ପ୍ରକୃତି ସମବାୟରେ ମଧ୍ୟ ଆଂଶିକ ଜ୍ଞାନ ଆମର ମାନେ ରହିବା ଦରକାର, କାରଣ ଗୁଣ ଅନୁସାରେ ମଧ୍ୟ ଆମର କାର୍ଯ୍ୟ ମାନେ କାମ କରନ୍ତି, ମାନେ କରନ୍ତି। କର୍ମ ମଧ୍ୟ ଆମର କଣ ସବୁବେଳେ ନିଜର ଜାତୀୟ ପରମ୍ପରାକୁ ମାନେ ସବୁବେଳେ ମାନେ ସେ ଅନୁସରଣ କରିବ ବା ଅନୁକରଣ କରିବ ମାନେ ଗୁଣଟା। ତେଣୁକରି ଯେତିକି ଯାହାର ମାନେ ଯୋଉ ସମୁଦାୟର ଜ୍ଞାନ ମାନେ ଥାଏ, ଯୋଉ ସମୁଦାୟର ଯୋଉ ଗୁଣ ଥାଏ, ସେଇ ଗୁଣଟାକୁ ହିଁ ସେମାନେ ସେ ଧାରଣ କରନ୍ତି। ମାନେ କେମିତି ନା ବିକୃତି ଯୋଉ ବିଷମ ସମବାୟ ଆମେ ଯୋଉ ପ୍ରଥମେ ଚର୍ଚ୍ଚା କଲେ, ସେଇଥିରେ ଆଂଶିକ ଜ୍ଞାନ ପର୍ଯ୍ୟାପ୍ତ ହେଇନଥାଏ, କିନ୍ତୁ ପ୍ରକୃତି ସମବାୟରେ ଆମର ଆଂଶିକ ମାନେ ଜ୍ଞାନଟା ଆମର ମାନେ ହେଇଯାଏ। କେମିତି ମାନେ ଧରିନିଅନ୍ତୁ ଆମର ମଧୁର ରସ ହଉଛି ଆମର ଆମ୍ବଡା। ଆମ୍ବଡା ମାନେ ବହୁତ ଲୋକ ଆପଣ ମାନେ ଖାଇଥିବେ, ଆମ୍ବଡାଟା ମାନେ ମିଠା ଲାଗେ, କିନ୍ତୁ ସେଇଥିରେ ପ୍ରକୃତି ରସ ପ୍ରକୃତି ସମବାୟ ଦେଖିବା ମଧୁର ରସ ଥିବା ହେତୁରୁ ସେ ବାତ ପିତ୍ତକୁ ସମାନ କରେ। କିନ୍ତୁ ଯୋଉ ଆମର ମାନେ ଯୋଉ ବାଇଗଣଟା ଆମର ମାନେ ମିଠା ଲାଗେ, କିନ୍ତୁ ସେ କଣ କରେ ଆପଣଙ୍କର ସେ ମାନେ ବାଇଗଣ ମାନେ ହେଲା ପରେ ମଧ୍ୟ ସେ ମାନେ କଣ କରେ, ବାୟୁଟାକୁ ସେ ବଢାଏ, ବେଳେ ବେଳେ ପିତ୍ତଟାକୁ ମଧ୍ୟ ବଢାଏ। କିଛି କିଛି ଲୋକ ଦେଖିଥିବେ ପିତ୍ତ ଖାଇବା ଦ୍ଵାରା, ବାଇଗଣ ଖାଇବା ଦ୍ଵାରା ତାଙ୍କର ଛାତି ଜଳାପୋଡା ହୁଏ, ପେଟରେ ଜଳିଲା ଭଳିଆ ଲାଗେ, ବା ତାଙ୍କର ମାନେ କିଛି ନା କିଛି ନିଶ୍ୱାସ ରୁନ୍ଧି ହେଲା ଭଳିଆ ଲାଗେ। ଏମିତି କାହିଁକି ହୁଏ ନା ବାଇଗଣ ମଧୁର ରସ ଥିଲେ ମଧ୍ୟ, ମଧୁର ରସ ଅଳ୍ପ କଷାୟ ରସ ଥିଲେ ମଧ୍ୟ ସେ ପିତ୍ତଟାକୁ ଶମନ କରିପାରେ ନାହିଁ, ପିତ୍ତଟାକୁ ସେ ବଢାଏ। ଠିକ ସେମିତି ମାନେ ଆମର ଆଉ ଗୋଟେ ମାନେ କଣ ହଉଛି, ମାନେ ଚରକ ସଂହିତାରେ ମାନେ ବିମାନ ସ୍ଥାନରେ ଗୋଟେ କଥା ଲେଖିଛନ୍ତି, ବାତଘ୍ନମ ଦୀପନମ ଚୈବ ବାର୍ତ୍ତାକମ କଟୁତିକ୍ତକମ ବୋଲି ଏ ପ୍ରକାର ମାନେ କହିଛନ୍ତି। ମାନେ ତାର ଅର୍ଥ ହେଲା ଯେ ବାଇଗଣଟା ମାନେ ଅଳ୍ପ ରାଗ ଥାଏ, ଅଳ୍ପ ପିତା ଥାଏ ଏବଂ ମଧୁର ରସ ପରିପୂର୍ଣ୍ଣ ଥାଏ। ତଥାପି ମଧ୍ୟ ସେ କଣ କରେ, ଆପଣଙ୍କର ବାତକାରକ ବେଳେ ବେଳେ ହୋଇନଥାଏ। ତ କାହିଁକି ସେ ବାତାଘ୍ନ ଦୀପନ ଗୁଣ ଏବଂ ବାତାକ ମାନେ କଟୁ ତିକ୍ତକ ଗୁଣ ଅଛି ବୋଲି ସେ ମାନେ କହିଲେ। ମାନେ କଟୁ ରସ ତିକ୍ତ ରସ ମାନେ ଥିଲେ ମଧ୍ୟ ସେ ବାୟୁଟାକୁ ବଢାଏନି, କିନ୍ତୁ ମଧୁର ରସ ଥିଲେ ମଧ୍ୟ ବେଳେ ବେଳେ ପିତ୍ତଟାକୁ ବଢେଇ ଦିଏ। ଏଇ ପ୍ରକାର ଭାବରେ ସେ ମାନେ କହିଛନ୍ତି। ଠିକ ସେମିତି ମାନେ ଆଉ ଗୋଟେ ଆମେ ଯଦି ଉଦାହରଣ ଯଦି ନେବା, ମାନେ ଆମର ଆଜି ହିଁ ମାନେ ଖରାବେଳେ ଜଣଙ୍କ ସହିତ ଆମେ ଚର୍ଚ୍ଚା କରୁଥିଲେ, ତ ସେ ଚର୍ଚ୍ଚାରେ ହିଁ ମାନେ ଆପଣ ମାନଙ୍କୁ ଉଦାହରଣ ଦଉଛି, ସହଜରେ ବୁଝିପାରିବେ। ଆମର ଆୟୁର୍ବେଦ ଅନୁସାରେ ପାରଦ ମାନେ ଯୋଉ ମର୍କ୍ୟୁରୀ, ପାରଦ ଆଉ ଗନ୍ଧକ ମାନେ ସଲଫର, ଏଇ ଦିଟି ଯାକ ଯେତେବେଳେ ମାନେ ଶୁଦ୍ଧ ପାରଦ ଶୁଦ୍ଧ ଗନ୍ଧକ, ମାନେ ପାରଦକୁ ଶୋଧନ କରାଯାଏ, 18 ପ୍ରକାର ମାନେ ଭାବରେ ତାକୁ ଶୋଧନ କରାଯାଏ। ଗନ୍ଧକଟାକୁ ମଧ୍ୟ ସେଥିରେ ତ୍ରିଫଳା କାଢା ରଖିକି ତାକୁ ମାନେ ଶୋଧନ କରନ୍ତି ଦୋଳ ଯନ୍ତ୍ରରେ। ତାପରେ ତାକୁ କଣ କରନ୍ତି, ଘିଅରେ ଘିଅ ମିଶେଇକିରି ତାକୁ କଣ କରନ୍ତି, ତାକୁ ମାନେ ଛାଡି ଦିଅନ୍ତି। ଛାଡିଦେବା ଦ୍ଵାରା ମାନେ ଘିଅରେ ମିଶେଇକିରି ମାନେ ଛାଡିଦେବା ଦ୍ଵାରା ସେଥିରେ ଗନ୍ଧକଟା ତରଳିକିରି ଘିଅ ସହିତ ମିଶିକିରି ସେ ଛାଣିକିରି ସେ ଚାଲିଯାଏ। ତାପରେ ଏମିତି ହେଇକିରି ପାରଦ ଶୁଦ୍ଧ ହେଇଗଲା, ଗନ୍ଧକ ଶୁଦ୍ଧ ହେଇଗଲା, ଦିଟି ଯାକୁ ମିଶେଇକିରି ଆମେ କଣ କରୁ, ଶୁଖେଇକିରି ତାକୁ ଖରଳ କରୁ। ଖରଳ କରି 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 ସେଥିରେ କଣ ଏକଦମ ମାନେ କଳା ରଙ୍ଗର ପୁରା ଏକଦମ ମାନେ ତିଆରି ହେଇଯାଏ। ସେ କଜଳ ରଙ୍ଗ ଭଳିଆ ମାନେ କଳା ରଙ୍ଗ ଦେଖାଯାଏ ବୋଲି ତାକୁ ଆୟୁର୍ବେଦ ଭାଷାରେ ବା ଆୟୁର୍ବେଦ ଶାସ୍ତ୍ରରେ କଜଳୀ ବୋଲି କୁହାଯାଏ, ଶୋଧିତ କଜଳୀ। ତ ସେଇଥିରେ ମାନେ କଳା ରଙ୍ଗ ଆସିଥାଏ। କିନ୍ତୁ ଅଗ୍ନି ସଂସ୍କାର ତାକୁ ଯେତେବେଳେ ମାନେ କରାଯାଏ ପାରଦ ଗନ୍ଧକକୁ, ମାନେ ଆମର ଯୋଉ ରସ ସିନ୍ଦୁର ତାକୁ ତିଆରି କରାଯାଏ, ଷଡଗୁଣ ବଳିଜାରିତ ରସ ସିନ୍ଦୁର, 10 ଗୁଣ ବଳିଜାରିତ ରସ ସିନ୍ଦୁର, ବା ଆପଣଙ୍କର ମାନେ 1 ଗୁଣ ବଳିଜାରିତ, 2 ଗୁଣ ବଳିଜାରିତ, 3 ଗୁଣ ବଳିଜାରିତ, ଷଡଗୁଣ ବଳିଜାରିତ, 10 ଗୁଣ ବଳିଜାରିତ, ଏମିତି ମାନେ କୁହାଯାଏ। ମାନେ ପାରଦକୁ ପୁଣି ଆଉଥରେ ଗନ୍ଧକ ତାର ପକେଇ ଦିଅ, ପକେଇକି ଆଉ କଣ କରାଯାଏ, ତାକୁ ଆମର ସେ ଯୋଉ ମାନେ କଣ କହନ୍ତି ଜାରରେ ରଖିକିରି, ମାନେ ଯୋଉ ଲାବୋରେଟୋରୀ ଯୋଉ ଜାର ସବୁ ମିଳୁନି କି, ଜାରରେ ରଖିକି ତଳକୁ କଣ କରାଯିବ, ତାକୁ ମାନେ ତାକୁ ଗରମ କରାଯିବ। ଗରମ କଲା ପରେ ଗନ୍ଧକ ଯାକ ସବୁ ଜଳିଯିବ, ଖାଲି ପାରଦଟା ରହିବ। ତାପରେ ପାରଦ ଗନ୍ଧକ ଯେତେବେଳେ ମାନେ ମିଶିଯାଏ, ମାନେ କଦଳୀ ମାନେ କଳା ରଙ୍ଗ ହେଇଥାଏ। କିନ୍ତୁ ଯେତେବେଳେ ତାକୁ ଅଗ୍ନି ସଂସ୍କାର ଯେତେବେଳେ କରାଯାଏ ରସ ସିନ୍ଦୁର କରିବା ପାଇଁ, ସେତେବେଳେ ସେ ଲାଲ ବର୍ଣ୍ଣର ହେଇଯାଏ। ଆପଣ ରସ ସିନ୍ଦୁରଟା ଦେଖନ୍ତୁ, ଆପଣ ଲାଲ ବର୍ଣ୍ଣରେ ଆପଣଙ୍କୁ ପ୍ରାପ୍ତ ହବ। ସେଥିରେ ପାରଦ ଗନ୍ଧକ ଦୁଇଟି ଯାକ ମିଶିକିରି ଗନ୍ଧକ ଉଡି ଯାଇଛି, ଗନ୍ଧକର ଗୁଣଟା ଆପଣଙ୍କୁ ପାରଦ ଭିତରକୁ ପଳେଇ ଯାଇଛି। ତ ଲାଲ ବର୍ଣ୍ଣଟା ପାରଦରେ ନାହିଁ କି ଲାଲ ରଙ୍ଗଟା ଆପଣଙ୍କର ଗନ୍ଧକରେ ନାହିଁ। କିନ୍ତୁ ପାରଦ ଗନ୍ଧକ ମିଶିଲା ପରେ ଆପଣଙ୍କର ଶୋଧନ କଲା ପରେ ସେ କଳା ବର୍ଣ୍ଣ ହେଇଥାନ୍ତି। କିନ୍ତୁ ତାକୁ ଯେତେବେଳେ ଅଗ୍ନି ସଂସ୍କାର ପୁଣି କରାଯାଏ, ଅଗ୍ନିରେ ଯେତେବେଳେ ଜାରଣ କରାଯାଏ, ସେ ଲାଲ ବର୍ଣ୍ଣରେ ପରିଣାମ ହେଇଯାଏ। ତ ତାର ମାନେ ପାରଦର ଗୁଣ ଅଲଗା, ଗନ୍ଧକର ଗୁଣ ଅଲଗା। ପାରଦ ଗନ୍ଧକ ଯେତେବେଳେ ମିଶିଲା ତାର ଗୁଣ ଅଲଗା ହୁଏ। ତାର ଯେତେବେଳେ ପୁଣି ଅଗ୍ନି ସଂସ୍କାର ଯେତେବେଳେ ମାନେ କରାଯାଏ, ଅଗ୍ନି ସଂସ୍କାର କଲା ପରେ ଯେତେବେଳେ ରକ୍ତବର୍ଣ୍ଣ ରସ ସିନ୍ଦୁର ହୁଏ, ତାର ଗୁଣ ପୁଣି ଅଲଗା ହେଇଯାଏ। ଏଇ ପ୍ରକାର ଭାବରେ ବିକୃତି ବିଷମ ସମବାୟ ମାନେ ଆମେ ବୁଝିପାରିବା। ବୁଝିପାରିଲେ ସମସ୍ତେ ନା ଆଉ କାହାର କିଛି ଡାଉଟ ରହିଲା ମନରେ? ହ୍ୟାଲୋ।
ହଁ, ବୁଝିହେଲା।
ବୁଝିହେଲାନି?
ବୁଝିହେଲା, ବୁଝିହେଲା।
ମୁଁ ଆଉ ଗୋଟେ ମଧ୍ୟ ମାନେ ଉଦାହରଣ ଦେଇଦଉଛି, ଆପଣ ବୁଝିପାରିବେ। ମାନେ ପାରଦ ଗନ୍ଧକ ମାନେ ଆପଣ ମାନେ ଯଦି ଅନୁଭବ ନଥିବ ତ ମାନେ ବଣା ବଣା ଲାଗୁଥିବ। ସମସ୍ତଙ୍କ ଘରେ ଘିଅ ଥାଏ ଜାଣିଛନ୍ତି, ସମସ୍ତଙ୍କ ଘରେ ମହୁ ଥାଏ। କାହିଁକିନା ଘିଅ ମହୁ ତ ଆପଣ ମାନେ ଯୋଉ ଆମର ସନାତନ ଧର୍ମରେ, ହିନ୍ଦୁ ଧର୍ମରେ 16 ସଂସ୍କାରରେ ଆମର ଘିଅ ମହୁ ନିହାତି ଦରକାର। ପିଲାଟା ଜନ୍ମ ହଉ ମାନେ ମହୁ ଚଟାନ୍ତି, ଘିଅ ଚଟାନ୍ତି। ଛୋଟ ପିଲାକୁ ତ ଆମର ସ୍ୱର୍ଣ୍ଣପ୍ରାଶନ ମାନେ ସଂସ୍କାର କୁହାଯାଏ, ସେଇ ସବୁଥିରେ ତ ମାନେ ଘିଅ ମହୁ ସୁନା ଭସ୍ମ ଅନ୍ୟାନ୍ୟ ସବୁ ଦ୍ରବ୍ୟ ସବୁ ପଡିଥାଏ। ତ ସବୁ ଘରେ ଘିଅ ମହୁ ନିଶ୍ଚିତ ରୂପେ ଥାଏ, କାହିଁକିନା ଘିଅ ମହୁ ସମସ୍ତେ ସେବନ କରନ୍ତି। ପିତ୍ତ ବଢିଲେ ବାତ ବଢିଲେ ଘିଅ ଖାଆନ୍ତି, କଫ ବଢିଲେ ମହୁ ଖାଆନ୍ତି। ତ ସେ ଘିଅ ମହୁ ନେଇକିରି ଆପଣଙ୍କୁ ଗୋଟେ ଉଦାହରଣ ଦଉଛି, ସହଜରେ ବୁଝିପାରିବେ। ତ ଆପଣ ଦେଖିଥିବେ ଘିଅ ଖାଇଲେ ଆପଣଙ୍କ ମନଟା ଏକଦମ ମାନେ ପ୍ରସନ୍ନ ହୁଏ, ପୁରା ଖୁସି ହେଇଯାଏ। ଠିକ ସେମିତି ମହୁ ସେବନ କଲେ ମଧ୍ୟ ଆପଣଙ୍କର ମାନେ ପୁରା ମନ ପୁରା ଏକଦମ ମାନେ ପ୍ରଫୁଲ୍ଲିତ ହେଇଯାଏ, ମାନେ ପୁରା ପୁରା ଖୁସି ହେଇଯାଏ। କିନ୍ତୁ ଯେତେବେଳେ ଦେଖିବେ ଘିଅ ମାନେ ସମଭାଗରେ ମିଶେଇବା ପାଇଁ ତାକୁ ମନା କରାଯାଏ ଆୟୁର୍ବେଦରେ, କାହିଁକିନା ତାକୁ ସମଭାଗରେ ଯେତେବେଳେ ମିଶ୍ରଣ କରାଯାଏ ସେ ବିଷ ରୂପ ମାନେ ହେଇଯାଏ, ବିଷମ ମାନେ ବିଷ ହେଇଯାଏ ବୋଲି ତାକୁ କୁହାଯାଏ। କଣ ସେଥିରେ ବିଷ ହୁଏ, ମାନେ କାହିଁକି ସେଥିରେ ମାନେ ମନା କରାଯାଇଛି ନା, ଆପଣଙ୍କର ଯଦି ମାନେ ଘିଅ ମହୁ ଯଦି ସମାନ ପରିମାଣରେ ଯଦି ମିଶେଇବେ ତାହେଲେ ଆପଣଙ୍କର ଅଧା କପାଳି, ଯାହାକୁ ସୂର୍ଯ୍ୟାବର୍ତ୍ତ ବୋଲି କହନ୍ତି, ସୂର୍ଯ୍ୟାବର୍ତ୍ତ ଅର୍ଦ୍ଧାବବେଦକ, ସେ ରୋଗ ହେବାର ସମ୍ଭାବନା ଅଛି। ତାପରେ ଯଦି ତାକୁ ଯଦି ସଂଯୋଗରେ ଯଦି ଆପଣ ଯଦି ମାନେ ମିଶେଇ ଦେଲେ ତାହେଲେ ଆପଣଙ୍କର ସେଥିରେ ଆପଣଙ୍କର କଣ କରିବ, ସେ ମାନେ କଣ କରିବ, ମାନେ ମସ୍ତିଷ୍କର ତର୍ପ କଫ ଉପରେ ତାକୁ ବିକୃତ କରିଦବ। ସେଥିପାଇଁ ତାକୁ ବିଷମ ବିକୃତି ସମବାୟ ବୋଲି କୁହାଯାଏ। ଆପଣ ମାନେ ଭଲ ଭାବରେ ଜାଣିଥିବେ। ସେଥିପାଇଁ ଯୋଉମାନେ ଜାଣିଛନ୍ତି, ଘିଅ ମହୁ ସମାନ ମାତ୍ରାରେ ମିଶାନ୍ତିନି। ଯଦି ଘିଅ ଯଦି ଅଧ ଚାମଚ ହେଲା, ମହୁ ତାହେଲେ ଚାମଚରେ ମିଶିବ। ମହୁ ଯଦି ଅଧ ଚାମଚ ହେଲା, ଘିଅଟା ତାହେଲେ ଗୋଟେ ଚାମଚ ମିଶିବ। ଏଇଥିପାଇଁ ବୋଲି, କାହିଁକି ନା ତାର ବିଷମ ବିକୃତି ସମବାୟଟା ରହିଥାଏ। ଠିକ ସେମିତି ଆପଣ ଆଉ ଗୋଟେ ଦେଖିଥିବେ, ଆମର ଅଁଳା ରସ ଆପଣଙ୍କର ମାନେ ବ୍ୟବହାର କରାଯାଏ। ଅଁଳା ରସ ହଉ ନହେଲେ ଅଁଳା ଚୂର୍ଣ୍ଣ ହଉ। ତ ଅଁଳା ରସ ଅଁଳା ଚୂର୍ଣ୍ଣରେ ଆପଣ ଯଦି ଅଁଳା ରସ ଚାମଚଟି, ଘିଅ ଚାମଚଟି, ମହୁ ଚାମଚଟି, ଏ ତିନିଟି ଯାକ ଯଦି ମିଶେଇବେ, ସିଏ ଆପଣଙ୍କର ରସାୟନ ଗୁଣ ଆପଣଙ୍କର ମିଳିବ। କାହିଁକି ନା ଆପଣ ପ୍ରଥମେ ଆପଣ ମାନେ ଚର୍ଚ୍ଚା କଲେ ଯେ ଘିଅ ମହୁ ଯଦି ଚାମଚରେ ଚାମଚରେ ଯଦି ସମ ପରିମାଣରେ ଯଦି ମିଶେଇବା, ତାହେଲେ ସିଏ ଗୋଟେ ପ୍ରକାର ବିଷ ହେଇଯାଏ। କିନ୍ତୁ ସେଇ ଘିଅ ଆଉ ମହୁରେ ଯଦି ଆପଣ ଯଦି କ୍ଷୀର ମିଶେଇକି ଯଦି ପିଇଦେଲେ, ତାହେଲେ ସେ ବହୁତ ଅମୃତ ଆପଣଙ୍କୁ ଗୁଣ କରି ମାନେ ଗୁଣ କରିବ ବୋଲି ଚରକ ସଂହିତାରେ ନିଜେ ବିମାନ ସ୍ଥାନରେ ମହର୍ଷି ଚରକ କହିଛନ୍ତି। ଠିକ ସେମିତି ଆଉ କଣ କହିଛନ୍ତି, ଯଦି ସେଥିରେ ଅଁଳା ରସ ଯଦି ଆମେ ଚାମଚରେ ମିଶେଇ ଦେଲେ, ତାହେଲେ ଯଦି ଆମେ ଯଦି ସେବନ କରିବା, ସେ ହେଲେ ତାହେଲେ ଆମକୁ ରସାୟନ ଭଳିଆ ମାନେ ଗୁଣ କରିବ। ଏତିକି ମନେ ଥାନ୍ତୁ। ମାନେ ଆପଣଙ୍କର ମାନେ ରସାୟନ ମାନେ ଆପଣଙ୍କର ବୁଝିପାରୁଥିବେ କଣ କଣ ସେଥିରେ ଆପଣଙ୍କର କାମ କରିବ। ତ ରସାୟନ ଭଳିଆ ଆପଣଙ୍କର କାମ କରିବ। ଠିକ ସେମିତି ବିକୃତି ବିଷମ ଯଦି ସମବାୟ ଯଦି ଆମେ ଏମିତି ଦେଖିବା, ତାହେଲେ ରସ ଭେଦରେ, ବୀର୍ଯ୍ୟ ଭେଦରେ, କ୍ରିୟା ଭେଦରେ, କାରଣ ଭେଦରେ, ରୋଗ ଭେଦରେ, ବ୍ୟାଧି ମାନେ ଭେଦରେ, ବଳ ଭେଦରେ, ଦେହକମ ସ୍ଥାନ ଭେଦରେ, ସ୍ଥାନ ଭେଦରେ, ଦୋଷ ଭେଦରେ, ଦୃଶ୍ୟ ଭେଦରେ, କାରଣ ଭେଦରେ, ମାତ୍ରା ଭେଦରେ, ପ୍ରକୃତି ଭେଦରେ, ଆହାର ଭେଦରେ, ବିହାର ଭେଦରେ, ମାନେ ଏମିତି ଯେତେ ପ୍ରକାର ଯୋଉ ଭେଦ ଅଛି, ମାନେ ଚରକ ସଂହିତା ଆପଣ ଯେତେବେଳେ ଦେଖିବେ ସୂତ୍ର ସ୍ଥାନ, ସେଥିରେ ମାନେ ବହୁତ ଗୁଡେ ତାର ଭେଦ ବୋଲି 18 ପ୍ରକାର ତାର ଭେଦନ ପ୍ରକାର ବର୍ଣ୍ଣନା ଅଛି। ଆମେ ସେ ବିଷୟରେ ଯେତେବେଳେ କେତେବେଳେ ଚର୍ଚ୍ଚା କରିବା, କେତେବେଳେ ଚର୍ଚ୍ଚା ଆସିବ ଆମର, ଏବେ ଚର୍ଚ୍ଚା ଆସିବନି, ପାଚକ ପିତ୍ତ ପରେ, ହଁ, ଆଉ ଗୋଟେ ମାସେ ପରେ ସେଇ ବିଷୟରେ ଚର୍ଚ୍ଚା ଆସିବ, 18 ପ୍ରକାର ଭେଦ ବିଷୟରେ। ତ ସେଇ ବିଷୟରେ ଆମେ ଆହୁରି ଅଧିକ ମାତ୍ରାରେ ଆମେ ଚର୍ଚ୍ଚା କରିବା। ତ ଏଇ ପ୍ରକାର ଭାବରେ ଯୋଉ ଭେଦ ଯୋଉ 18 ପ୍ରକାର ଭାବରେ ବର୍ଣ୍ଣନା କରାଯାଇଛି, ସେ ସବୁ ଯାକ ଯଦି ସମୁଦାୟରେ ଯଦି ଆପଣ ଯଦି ଦେଖିବେ, ପ୍ରଭାବିକ ଶକ୍ତି ଯଦି ଆମେ ଯଦି ବୁଝିପାରିବାନି, ତାହେଲେ ଏ ଯୋଉ ବିଷମ ସମବେତର ନିର୍ଣ୍ଣୟ ଆମେ କରିପାରିବା ନାହିଁ। ତେଣୁକରି ଆମର ପ୍ରକୃତି ଭେଦ ନିର୍ଣ୍ଣୟ ଯୋଉ ଅସଂଖ୍ୟ ଯୋଉ ମାନେ ଯୋଉ ଭେଦ ଅଛି, ସେ ସବୁ ଭେଦ ମଧ୍ୟ ଆମର ନିହାତି ଭାବରେ ଆମେ ଜାଣିବା ଦରକାର। ବୁଝିପାରିଲେ? ହ୍ୟାଲୋ।
ଆଜ୍ଞା, ବୁଝିହେଲା, ଅତି ଉତ୍ତମ ଭାବରେ ବୁଝିହେଲା। ଆକ୍ଚୁଆଲି କଲେଜରେ ଆମ ଯୋଉ ପାଠ ପଢାଯାଏ, ଫିଜିକ୍ସ ଆଉ କେମିଷ୍ଟ୍ରିର ପାଠଶାଲା ପୁରା ଇଏ।
ହଁ ପରା, ମୁଁ ତ ଆରମ୍ଭରୁ କହୁଛି, ଚରକ ସଂହିତାରେ ବିମାନ ସ୍ଥାନ ଆପଣଙ୍କର ଫିଜିକ୍ସ କେମିଷ୍ଟ୍ରିର ଭଣ୍ଡାର। ଆପଣ ଆଉ କୌଣସି ଫିଜିକ୍ସ କୌଣସି କେମିଷ୍ଟ୍ରି ଆପଣଙ୍କୁ ପଢିବା ଦରକାର ନାହିଁ, ଯଦି ବିମାନ ସ୍ଥାନ ଯଦି ପଢିଦେବେ। କିନ୍ତୁ ଏଇଟା ମନେ ରଖିଥିବେ, ତାକୁ ଯଦି ପଢି ପଢି ଯିବେ ନା, ଆପଣଙ୍କ ମୁଣ୍ଡ ବଥାଇବ। ଯଦି ବୁଝିପାରିବେନି ଆଉ ବୁଝେଇବା ଲୋକ ଯଦି ସହଜରେ ଯଦି କିଏ ଗୋଟେ ଭଲ ଗୋଟେ ମିଳିଲାନି, ତାହେଲେ ଆପଣଙ୍କର ମୁଣ୍ଡ ବଥାଇବ। ଯଦି ଆପଣ ବୁଝିବା ଲୋକ ଯଦି ମିଳିଗଲା, ନହେଲେ ବୁଝେଇବା ଲୋକ ଜଣେ ମିଳିଗଲା ନା, ସେଇଟା ଯେତିକି ଆପଣଙ୍କୁ ମାନେ ମନ ଆନନ୍ଦ କୁତୂହଳ ଜାତ ହବ ଯେ କହିଲେ ନ ସରେ। ଚରକ ସଂହିତା ବିମାନ ସ୍ଥାନଟା ହଉଛି ସେଇଟା। ବୁଝିଗଲେ?
ମନରେ ବହୁତ।
ଆମେ ଗୋଟେ କାମ କରିବା, କାଲିକି ଆମେ ଆର ଯୋଉ 18 ପ୍ରକାର ଯୋଉ ଭେଦ ଯୋଉ ଅଛି, ସେଇଥିରୁ କିଛି କିଛି ଭେଦ ବିଷୟରେ ଆମେ କାଲି, ଗତକାଲି, ଆସନ୍ତା କାଲି ଆମର ଆଲୋଚନା କରିବା। ମାନେ ଆପଣ ଆହୁରି ସହଜରେ ବୁଝିପାରିବେ।
ଆଜ୍ଞା।
ବୁଝିଗଲେ? ଠିକ ଅଛି। ତ ଇଏ ତ ଥିଲା ଆମର ଷଡ଼ରସ, ହଁ, ଷଡ଼ରସର ତୁଳନାତ୍ମକ ସୂତ୍ର ବିଷୟରେ, ଯାହାକି ଆମର ମାନେ କଣ କଣ ବିଷୟରେ ତ ମାନେ ବହୁତ ଗୁଡେ ମାନେ କେମିତି କଣ ତର୍କ, ଆମେ କେମିତି ତର୍କ ମାନେ କରିପାରିବା, ମାନେ ଏଇଟା ଏଇ ଗୁଣ ଏଇ ରସ ଥିଲେ ମଧ୍ୟ, ଏଇ ବୀର୍ଯ୍ୟ ଏଇ ବିପାକ ଥିଲେ ମଧ୍ୟ କାମ କରେନି, ବେଳେ ବେଳେ ବିପରୀତ କାମ କରେ। ଏଇସବୁ ବିଷୟରେ ଆଜି ଆଲୋଚନା ହେଲା। ତା ସହିତ ପ୍ରକୃତି ସମସମବାୟ, ବିକୃତି ବିଷମ ସମ ସମବାୟ, ପ୍ରକୃତି ଗୁଣ ସମବାୟ, ବିକୃତି ଅନୁଗୁଣ ବିଷମ ଅନୁଗୁଣ ସମବାୟ, ଏସବୁ ବିଷୟରେ ଚାରି ପ୍ରକାର ବିଷୟରେ ଆଲୋଚନା ହେଲା। ତ ଆଶା କରୁଛି ବହୁତ ଭଲ ଲାଗିଥିବ ଆପଣ ମାନଙ୍କୁ। ଭଗବାନ ଧନ୍ୱନ୍ତରୀ ଏବଂ ଜଗନ୍ନାଥ କୃପାରୁ ଆପଣ ମାନେ ବହୁତ ଭଲରେ ଥାନ୍ତୁ, ସୁଖ ସମୃଦ୍ଧି ଥାନ୍ତୁ। ଏତିକି କହି ଆଜିର ବ୍ୟାଖ୍ୟାନକୁ ଏଇଠି ବିରାମ ଦଉଛି। ଜୟ ଜଗନ୍ନାଥ।